أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ସାହାବାଙ୍କ ପ୍ରଥମ ଅବସ୍ଥା କିପରି ଥିଲା ଓ ଇସଲାମ ସ୍ୱୀକାର କରିବା ପରେ ସେମାନଙ୍କ ମଧ୍ୟରେ ଯେଉଁ ଅଦ୍ଭୁତପୂର୍ବ ବିପ୍ଳବ ସୃଷ୍ଟି ହୋଇଯାଇଥିଲା, ତାହାର ଚର୍ଚ୍ଚା କରି ହଜରତ ମୁସଲେହ ମାଉଦ ରଜିଆତାଲା ହଜରତ ଉମର ରଜିଆତାଲାଙ୍କ ଇସଲାମ ଧର୍ମରେ ଦୀକ୍ଷିତ ହେବା ଘଟଣାକୁ ଉଦାହରଣ ସ୍ୱରୂପ ଉପସ୍ଥାପନ କରି କୁହନ୍ତି, ଏହି ଉଦାହରଣ ମୁଁ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିସାରିଛି, କିନ୍ତୁ ବର୍ତ୍ତମାନ ପୁନଶ୍ଚ ଆଲୋଚନା କରିଦେଉଛି। ଦେଖ, ସେମାନେ କିଭଳି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସାଥୀ ଥିଲେ ଏବଂ ବଡ଼ ବଡ଼ ଦର୍ଜା ଅର୍ଥାତ୍ ଉଚ୍ଚ ଆସନରେ ଅଧିଷ୍ଠିତ ହେଲେ। ସେହି ଲୋକମାନେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ପରମ ଶତ୍ରୁ ଥିଲେ, ଆପଣଙ୍କ ରକ୍ତ ପିପାସୁ ଥିଲେ, ରକ୍ତର ଅଭିଳାଷୀ ଥିଲେ, ଆପଣଙ୍କୁ ଗାଳିଗୁଲଜ କରୁଥିଲେ। ହଜରତ ଉମର ରଜିଆତାଲା ଯେ କି ଆପଣଙ୍କର ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଦ୍ୱିତୀୟ ଖଲିଫା ଥିଲେ, ସେ ଆପଣଙ୍କର ଏଭଳି ଶତ୍ରୁ ଥିଲେ ଯେ ଘରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ବାହାରିଲେ। ରାସ୍ତାରେ ଜଣେ ବ୍ୟକ୍ତି ଆପଣଙ୍କୁ ପଚାରିଲା, ହେ ଉମର, କୁଆଡ଼େ ଯାଉଛ? ସେ ଉତ୍ତର ଦେଲେ, ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଆଜି କାମ ତମାମ କରିଦେବି। ସେ କହିଲା, ପ୍ରଥମେ ନିଜ ଭଉଣୀ ଓ ଭିଣୋଇର କଥା ବୁଝ, ତାଙ୍କୁ ହତ୍ୟା କର, ସେ ତ ମୁସଲମାନ ହୋଇସାରିଲେଣି। ଏହା ଶୁଣି ସେ ରାଗରେ ଅଧିକ ଉତ୍ତ୍ୟକ୍ତ ହୋଇଉଠିଲେ ଏବଂ ନିଜ ଭଉଣୀ ଓ ଭିଣୋଇ ଘରକୁ ଅଗ୍ରସର ହେଲେ। ସେଠାରେ ପହଞ୍ଚି ଦେଖିଲେ ଘର ଭିତରୁ ବନ୍ଦ ରହିଛି ଏବଂ ଭିତରୁ କୁରାନର ପାଠ କରିବା ଶୁଣାଯାଉଛି। ଯେହେତୁ ସେତେବେଳ ପର୍ଯ୍ୟନ୍ତ ପର୍ଦ୍ଦାର ଆଦେଶ ଅବତୀର୍ଣ୍ଣ ହୋଇନଥିଲା, ତେଣୁ ଜଣେ ସାହାବୀ ତାଙ୍କ ଭଉଣୀ ଓ ଭିଣୋଇଙ୍କୁ ନିର୍ଦ୍ୱନ୍ଦ୍ୱରେ କୁରାନ ପାଠ କରି ଶୁଣାଉଥିଲେ। ଉମର କହିଲେ, ଯଦି ଦ୍ୱାର ନ ଖୋଲ ତେବେ କବାଟ ଭାଙ୍ଗିଦେବି। ଏହା ଶୁଣି ସାହାବୀ ଜଣକ ଲୁଚିଗଲେ ଏବଂ ତାଙ୍କ ଭେଣୋଇ ମଧ୍ୟ ଲୁଚିଗଲେ। ଭଉଣୀ ଆସି ଦ୍ୱାର ଖୋଲିଲେ। ଘରେ ପ୍ରବେଶ କରି ଉମର କହିଲେ, କ'ଣ କରୁଥିଲ? କିଛି ପାଠ କରିବାର ସ୍ୱର ଶୁଭୁଥିଲା। ଭଉଣୀ ଭୟରେ କଥା ଟାଳିଦେବାକୁ ଚାହିଁଲେ। ଉମର କହିଲେ, ଯାହା ପାଠ କରୁଥିଲ ତାହା ମୋତେ ଦେଖାଅ। ସେ କହିଲେ, ତୁମେ ତାହାର ଅସମ୍ମାନ କରିବ। ପ୍ରତିଉତ୍ତରରେ ସେ ପ୍ରତିଜ୍ଞା କଲେ, ଅର୍ଥାତ୍ ଉମର ପ୍ରତିଜ୍ଞା କଲେ ଯେ ମୁଁ ତାହାର ଅନାଦର କରିବି ନାହିଁ, କୁରାନର ଅନାଦର କରିବି ନାହିଁ। ଯେତେବେଳେ ଉମର ନିଜ ଭଉଣୀ ଓ ଭିଣୋଇଙ୍କ ଠାରୁ କୁରାନ ନେଇ ପାଠ କଲେ, ସେତେବେଳେ ତାଙ୍କ ନୟନରୁ ଅଶ୍ରୁଧାର ବହି ଚାଲିଲା। ଆପଣ ତତ୍କ୍ଷଣାତ୍ ସେହିଠାରୁ ଉଠି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ବାହାରିଗଲେ। ସେଠାରେ ପହଞ୍ଚି ଆପଣଙ୍କୁ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ମୁଁ ଘରୁ ତ ଆପଣଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ବାହାରିଥିଲି, କିନ୍ତୁ ଆଜି ନିଜେ ହିଁ ଇସଲାମର ଶିକାର ହୋଇଗଲି। ହଜରତ ମୁସଲିମ ମାଉଦ ରଜିଆତାଲା କୁହନ୍ତି, ଏହି ସାହାବାମାନେ ହିଁ ଥିଲେ ଯେ ଭୀଷଣ ମଦ୍ୟପାନ କରୁଥିଲେ, ପରସ୍ପର ସହିତ ମାରପିଟ କରୁଥିଲେ। କିନ୍ତୁ ଯେତେବେଳେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ସ୍ୱୀକାର କରିନେଲେ, ସେତେବେଳେ ଧର୍ମ ପାଇଁ ସତ୍ସାହସ ଜୁଟାଇ ନେଲେ ଏବଂ ପ୍ରୟାସ କଲେ। କେବଳ ନିଜେ ଉଚ୍ଚ ଆସନ ହାସଲ କଲେ ନାହିଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ଉଚ୍ଚ ଆସନରେ ଅଧିଷ୍ଠିତ କରିବାର ମାଧ୍ୟମ ସାଜିଲେ। ସେମାନେ ଏଭଳି ଅମଳ କରି ଦେଖାଇଲେ ଯେ ସାହାବୀର ଉପାଧି ପାଇନେଲେ। ଆଜି ମଧ୍ୟ ଯଦି ଆମେ ସେହିପରି ବଳିଦାନ କରୁ, ସେହିପରି ଅମଳ କରୁ, ତେବେ ସେହି ସାହାବୀମାନଙ୍କର ଉପାଧି ଆମେ ମଧ୍ୟ ହାସଲ କରିନେବା। ହଜରତ ଉମର ରଜିଆତାଲାଙ୍କ ଈଶ୍ୱର ଭୟର ଅବସ୍ଥା ଏପରି ଥିଲା ଯେ ଆପଣ କହୁଥିଲେ, ଯଦି ଫୁରାତ ନଦୀ ତଟରେ ଗୋଟିଏ ଛେଳି ମଧ୍ୟ ମରିଯାଏ, ତେବେ ମୋତେ ଭୟ ରହିଛି ଯେ ଅଲ୍ଲାହ ତାଲା ପ୍ରଳୟ ଦିବସରେ ମୋତେ ସେଥି ସଂକ୍ରାନ୍ତରେ ପ୍ରଶ୍ନ ନ କରନ୍ତୁ। ଆଉ ଏକ ବର୍ଣ୍ଣନାରେ ଏପରି ଦରଜ ରହିଛି ଯେ ଆପଣ କହିଲେ, ଯଦି ଫୁରାତ ନଦୀ ତଟରେ ଗୋଟିଏ ଓଟ ମଧ୍ୟ ମରିଯାଏ, ତେବେ ମୋର ଭୟ ରହିଛି ଯେ ଅଲ୍ଲାହ ତାଲା ପ୍ରଳୟ ଦିବସରେ ମୋତେ ସେଥି ସଂକ୍ରାନ୍ତରେ ପ୍ରଶ୍ନ କରିବେ। ହଜରତ ଅନସ ରଜିଆ ତାଲା ବର୍ଣ୍ଣନା କରନ୍ତି, ମୁଁ ହଜରତ ଉମର ରଜିଆ ତାଲାଙ୍କୁ ଏହା କହୁଥିବାର ଶୁଣିଛି, ହେ ଇବନେ ଖତ୍ତାବ, ଅର୍ଥାତ୍ ଖତ୍ତାବର ପୁତ୍ର, ତୁମେ ପରମେଶ୍ୱରଙ୍କୁ ଭୟ କର, ନଚେତ୍ ତୁମେ ନିଶ୍ଚିତ ରୂପେ ତାଙ୍କ କୋପର ଅଧିକାରୀ ହେବ। ଆପଣ ନିଜ ଆଙ୍ଗୁଳିରେ ଏହି ଶବ୍ଦ ଆଙ୍କି ଅର୍ଥାତ୍ ଖୋଦେଇ ଦେଇଥିଲେ ଯେ ଉପଦେଷ୍ଟା ହେବା ପରିବର୍ତ୍ତେ ମୃତ୍ୟୁ ଶ୍ରେୟସ୍କର। ଅର୍ଥାତ୍ ଯଦି ମଣିଷ ମୃତ୍ୟୁକୁ ସ୍ମରଣ ରଖେ, ତେବେ ସେହି ଉପଦେଶକାରୀ ଗୋଟିଏ ବସ୍ତୁ ଏବଂ ତାହା ହିଁ ନିଜ ଅବସ୍ଥାକୁ ଠିକ୍ କରିବା ପାଇଁ ଯଥେଷ୍ଟ, ନିଜ ଭିତରେ ପବିତ୍ର ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ। ଅବଦୁଲ୍ଲା ବିନ୍ ଶେହଜାଦ ଏହି ପଙ୍କ୍ତି ଆବୃତ କରୁଥିଲେ, ଇନ୍ନାମା ଆଶାକୁ ବସି ଓ ହୁଜନି ଇଲଲ୍ଲାହ, ଅର୍ଥାତ୍ ମୁଁ ନିଜ ପ୍ରଭୁଙ୍କ ଶରଣରେ ହିଁ ନିଜ ଦୁଃଖ କଷ୍ଟର ଗୁହାରି କରୁଛି। ମୁଁ ନିଜ ଆବଶ୍ୟକତା ଅନ୍ୟ କାହା ଆଗରେ ପ୍ରକାଶ କରୁନାହିଁ, ନା ଅନ୍ୟ କାହାରିକୁ ପ୍ରଭୁଙ୍କ ବ୍ୟତୀତ ମାଗୁଛି। ଏହି ଘଟଣା ଚର୍ଚ୍ଚା କରି ଜମାତ ଅହମଦିଆର ଚତୁର୍ଥ ଖଲିଫା କୁହନ୍ତି ଯେ ଆଲ୍ଲାହଙ୍କ ଗୁଣଗାନ କରିବାରେ ହଜିଯାଏ, ତାହାକୁ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କାହାରି ଦ୍ୱାର ହିଁ ମିଳିନଥାଏ, ଯେଉଁ ସ୍ଥଳେ କି ସେ ନିଜ ଦୁଃଖ କଷ୍ଟ ଓ ନିଜ ହୃଦୟର ବେଦନାର ପରିପ୍ରକାଶ କରି ସେଥିରୁ ଆଶ୍ୱସ୍ତି ଲାଭ କରିଥାଏ। ପୁରାତନ ସେବକ ଓ ବଳିଦାନକାରୀଙ୍କୁ ହଜରତ ଉମର ରଜିଆତାଲା ଏଭଳି ସ୍ମରଣ ରଖୁଥିଲେ ଯେ ଏକଦା କିଛି ଦାମୀ ଓଢ଼ଣୀ କେଉଁଆଡ଼ୁ ଆସି ପହଞ୍ଚିଲା। ହଜରତ ଉମର ରଜିଆତାଲା ତାହାକୁ ବାଣ୍ଟିବା ଆରମ୍ଭ କଲେ ଏବଂ ସବୁଠାରୁ ଉତ୍କୃଷ୍ଟ ଓ ସୁନ୍ଦର ଓଢ଼ଣୀ ହଜରତ ଉମ୍ମେ ସୁଲେତ ରଜିଆତାଲାଙ୍କୁ ପ୍ରଦାନ କରି କହିଲେ, ତୁମେ ହିଁ ଏହାର ପ୍ରକୃତ ଅଧିକାରିଣୀ, କାରଣ ଓହଦ ଯୁଦ୍ଧ ଦିନ ଆପଣ ଆମମାନଙ୍କ ପାଇଁ ଜଳପୂର୍ଣ୍ଣ ଥଳି ଉଠାଇ ଉଠାଇ ଆଣୁଥିଲେ ଏବଂ ଆମକୁ ଜଳପାନ କରାଉଥିଲେ। ନିକଟ ସମ୍ପର୍କୀୟଙ୍କ ବଳିଦାନର ପ୍ରମାଣ ମଧ୍ୟ ମିଳୁଛି ଏଥିରୁ। ଜୈଦ ବିନ୍ ଅସଲମ ନିଜ ପିତାଙ୍କଠାରୁ ବର୍ଣ୍ଣନା କରନ୍ତି ଯେ ମୁଁ ହଜରତ ଉମର ରଜିଆତାଲାଙ୍କ ସାଥିରେ ବଜାରକୁ ଗଲି। ସେଠାରେ ଜଣେ ମହିଳା ନିଜ ସ୍ୱାମୀଙ୍କ ନିଧନ ପରେ ନିଜ ଓ ନିଜ ଛୁଆଙ୍କ ଦୁରାବସ୍ଥାର ଗୁହାରି ହଜରତ ଉମର ରଜିଆତାଲାଙ୍କୁ ଜଣାଇଲା। ପୁନଶ୍ଚ କହିଲେ, ମୁଁ ଖଫାବ ବିନ୍ ଇମା ଗଫାରୀଙ୍କ କନ୍ୟା, ଯେ ସୁଲା ହୁଦେବିଆରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସାଥିରେ ଥିଲେ। ଏହା ଶୁଣିବା ପରେ ହଜରତ ଉମର ରଜିଆତାଲା କହିଲେ, ୱାହ ୱାହ, ଆପଣ ତ ଆମର ନିକଟ ସମ୍ପର୍କୀୟ। ସେଥିଅନ୍ତେ ଏକ ସବଳ ଓଟ ଉପରେ ଶସ୍ୟର ବସ୍ତା ଲଦିଦେଲେ। ବର୍ଷକ ପାଇଁ ଖର୍ଚ୍ଚ କରିବା ପାଇଁ ଅର୍ଥ ଓ ବସ୍ତ୍ର ରଖିବା ପରେ ଓଟର ପଘାଟି ସମ୍ପୃକ୍ତ ମହିଳାଙ୍କ ହସ୍ତରେ ଧରାଇଦେଲେ ଏବଂ କହିଲେ, ଏସବୁ ଅବଶେଷ ହୋଇନଥିବ ଯେ ପରମେଶ୍ୱର ତୁମକୁ ଆହୁରି ଅଧିକ ପ୍ରଦାନ କରିଦେବେ। ଜଣେ ବ୍ୟକ୍ତି କହିଲେ, ହେ ଅମିରୁଲ ମୁମିନିନ, ଆପଣ ତାଙ୍କୁ ବେଶ ଅଧିକ ପ୍ରଦାନ କରିଦେଇଛନ୍ତି। ହଜରତ ଉମର ରଜିଆତାଲା ଉତ୍ତର ଦେଲେ, ତୁମ ମାତା ତୁମକୁ ହରାନ୍ତୁ, ଅର୍ଥାତ୍ ଅତିଷ୍ଠତାର ଆପଣ ପରିପ୍ରକାଶ କଲେ ଏବଂ କହିଲେ, ଅଲ୍ଲାହଙ୍କ ରାଣ, ମୁଁ ତ ତାହାର ପିତା ଓ ଭାଇକୁ ଏବେ ମଧ୍ୟ ଦେଖୁଛି ଯେ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ଦୁର୍ଗ ଘେରାଉ କରି ରଖିଥିଲେ, ଯାହାକୁ ଶେଷରେ ସେମାନେ ଜୟ କରିନେଲେ। ସେଥିଅନ୍ତେ ସକାଳେ ଆମେ ସେ ଦୁହିଁଙ୍କ ମଧ୍ୟରେ ଭାଗ କଲୁ, ବାଣ୍ଟିଦେଲୁ।
ଅର୍ଥାତ୍ ଉକ୍ତ ଦୁର୍ଗକୁ ସେ ଦୁହେଁ ଜୟ କରିଥିଲେ, ଯାହାର ଧନ ସମ୍ପତ୍ତି ମୁସଲମାନମାନଙ୍କ ହାତମୁଠାକୁ ଆସିଲା, ଯେପରିକି ଆମେ ତାହାକୁ ଭାଗ କରି ବାଣ୍ଟି ନେଲୁ। ସୁତରାଂ ଏହି କାରଣରୁ ସେ ଏହି ପୁରସ୍କାରର ହକଦାର ଥିଲା ଯେ ତାଙ୍କୁ ଏଭଳି ଶସ୍ୟ, ଅର୍ଥ ଓ ବସ୍ତ୍ର ଆଦି ପ୍ରଦାନ କରାଯାଉ। ଏକଦା ରାତ୍ର ସମୟରେ ହଜରତ ଉମର ରଜିୟଲ୍ଲାହୁ ଅନେକ ଘର ଖବର ବୁଝିବା ନିମନ୍ତେ, ପରିଦର୍ଶନ କରିବା ନିମନ୍ତେ ବାହାରିଲେ। ସେତେବେଳେ ହଜରତ ତଲହା ରଜିୟଲ୍ଲାହୁ ଆପଣଙ୍କୁ ଦେଖିନେଲେ। ଅତଏବ ତା ପରଦିନ ହଜରତ ତଲହା ରଜିୟଲ୍ଲାହୁ ସେହି ଘରଗୁଡ଼ିକ ମଧ୍ୟରୁ ଗୋଟିଏ ଘରକୁ ଗଲେ, ଯେଉଁ ସ୍ଥଳେ ଜଣେ ବୃଦ୍ଧ ମହିଳା ରହିଥିଲେ। ତାଙ୍କୁ ହଜରତ ତଲହା ରଜିୟଲ୍ଲାହୁ ପ୍ରଶ୍ନ କଲେ। ସେଥିରେ ସେ କହିଲେ, ଗତ ରାତ୍ରିରେ ଯେଉଁ ବ୍ୟକ୍ତି ମୋ ଘରକୁ ଆସିଥିଲେ, ସେ ମୋର ବହୁତ ସେବା ଯତ୍ନ କଲେ, ମୋର ସମସ୍ତ କାମ କରିଦେଲେ, ମୋର ସମସ୍ତ ପ୍ରକାର ଅସନା ପରିଷ୍କାର କରିଦେଲେ, ଘର ସଜାଡ଼ି ଦେଲେ। ଏହା ଶୁଣିବା ପରେ ହଜରତ ତଲହା ଅନୁତପ୍ତ ହୋଇ ନିଜକୁ କହିଲେ, ହେ ତଲହା, ତୋ ମାତା ତୋତେ ହରାନ୍ତୁ। ଉମରଙ୍କ ଦୋଷ ତ୍ରୁଟିର ଅନୁସନ୍ଧାନରେ ବାହାରିଥିଲୁ, କିନ୍ତୁ ଏଠାରେ ତ ମାମଲା ହିଁ ବିପରୀତମୂଳକ। ପ୍ରଜାମାନଙ୍କ ସେବା କରିବାର ସର୍ବୋତ୍ତମ ଉଦାହରଣ ଯାହାକି ହଜରତ ଉମର ରଜିୟଲ୍ଲାହୁ ପ୍ରଦର୍ଶନ କରିଛନ୍ତି। ହଜରତ ଉମର ରଜିୟଲ୍ଲାହୁ ପୁରୁଷ ଓ ମହିଳାମାନଙ୍କ ଆବଶ୍ୟକତା ପୂରଣ କରିବା ଅନେକ ଘଟଣାବଳୀ ରହିଛି ଏଭଳି, ଏବଂ ସେଥିପାଇଁ ଆପଣ କିଭଳି ବ୍ୟସ୍ତ ବିବ୍ରତ ରହୁଥିଲେ। ଯେତେବେଳେ ମଧ୍ୟ ଆପଣ କୌଣସି ଅଭାବୀ ଲୋକଙ୍କୁ ଦେଖୁଥିଲେ ନିଜ ପ୍ରଜାମାନଙ୍କ ମଧ୍ୟରେ, ସେତେବେଳେ ଭୀଷଣ ରୂପେ ବ୍ୟସ୍ତ ବିବ୍ରତ ହୋଇ ଉଠୁଥିଲେ। ଅନେକ ଘଟଣା ମୁଁ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରିସାରିଛି। ଯେପରିକି ରାତ୍ର ସମୟରେ ଜଣେ ମହିଳାଙ୍କର ଛୁଆ ରୋଦନ କରୁଥିବାର ଆପଣ ଶୁଣିଲେ। କାରଣ ପଚାରିବାରୁ ସେ କହିଲେ ଯେ ଉମର ତ କ୍ଷୀରପାନ କରୁଥିବା ପିଲାମାନଙ୍କ ରାସନ ଧାର୍ଯ୍ୟ କରିନାହାନ୍ତି, ତେଣୁ ଭୋକରେ ସେ ଅର୍ଥାତ୍ ମୋ ଛୁଆ ରୋଦନ କରୁଛି। ଏକଥା ଶୁଣି ଉମର ବିଚଳିତ ହୋଇ ଉଠିଲେ ଏବଂ ସଙ୍ଗେ ସଙ୍ଗେ ସେମାନଙ୍କ ରାସନର ବ୍ୟବସ୍ଥା କଲେ ତଥା ଘୋଷଣା କରିଦେଲେ ଯେ ଆସନ୍ତାରେ ପ୍ରତ୍ୟେକ ନବଜାତ ଛୁଆ ପାଇଁ ରାସନ ଜାରି କରିଦିଆଯାଉ। ପୁନଶ୍ଚ ଜଣେ ଯାତ୍ରୀ ମହିଳା ନିକଟରେ କୌଣସି ଖାଦ୍ୟ ସାମଗ୍ରୀ ନଥିଲା ଏବଂ ରାତ୍ରିରେ ତାହାର ଛୁଆ ଖାଇବାକୁ ନ ପାଇ ଭୋକରେ ରୋଦନ କରିବା ଆରମ୍ଭ କରିଦେଲେ। ଯେତେବେଳେ ଆପଣ ଏକଥା ଜାଣିବାକୁ ପାଇଲେ, ସଙ୍ଗେ ସଙ୍ଗେ ଗୋଦାମର ଶସ୍ୟ ଖାଦ୍ୟ ସାମଗ୍ରୀ ଉଠାଇ ଉକ୍ତ ମହିଳା ନିକଟରେ ପହଞ୍ଚିଗଲେ ଏବଂ ସେ ପର୍ଯ୍ୟନ୍ତ ଆଶ୍ୱସ୍ତ ଲାଭ କଲେ ନାହିଁ, ବରଂ ସେହି ସ୍ଥଳେ ବସି ରହିଲେ ଯେପର୍ଯ୍ୟନ୍ତ କି ପିଲାମାନେ ପେଟପୁରା ଖାଇବାର ସେ ସ୍ୱୟଂ ଦେଖିଲେ ନାହିଁ। ତାପରେ ସେଠାରୁ ଫେରିଆସିଲେ। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କୁ ଦେଖ, ତାଙ୍କର ପ୍ରଭାବ ଓ ପ୍ରତାପ କିପରି ଲୋକମାନଙ୍କ ହୃଦୟରେ ଅବ୍ୟାହତ ରହିଥିଲା, ବସି ରହିଥିଲା, ଯାହାକୁ ଦେଖି ବଡ଼ ବଡ଼ ରାଜା ମହାରାଜା ମଧ୍ୟ ଭୟଭୀତ ହୋଇ ଉଠୁଥିଲେ। କେଶର ଓ କିସ୍ରା ଥରଭର ହେଉଥିଲା। ତଥାପି ଆପଣ ଜଣେ ଗାଉଁଲି ମହିଳାର ଛୁଆକୁ ଭୋକିଲାରେ ଦେଖି ବିଚଳିତ ହୋଇଯାଉଥିଲେ, ବ୍ୟସ୍ତ ବିବ୍ରତ ହୋଇ ଉଠୁଥିଲେ। ସୁତରାଂ ନିଜ ପିଠି ଉପରେ ଅଟାର ବସ୍ତା ଓ ଘିଅର ଡବା ଉଠାଇ ସେଠାରେ ଅର୍ଥାତ୍ ଉକ୍ତ ମହିଳା ନିକଟରେ, ଗାଉଁଲି ମହିଳା ନିକଟରେ ପହଞ୍ଚିଗଲେ ଏବଂ ସେ ପର୍ଯ୍ୟନ୍ତ ସେଠାରୁ ଫେରିଲେ ନାହିଁ ଯେପର୍ଯ୍ୟନ୍ତ ସ୍ୱୟଂ ଖାଦ୍ୟ ପ୍ରସ୍ତୁତ କରି ସେହି ପିଲାମାନଙ୍କୁ ଖୋଇଦେଲେ ନାହିଁ। ହଜରତ ଉମର ରଜିୟଲ୍ଲାହୁ ସିରିଆରୁ ପ୍ରତ୍ୟାବର୍ତ୍ତନ କରିବା ପରେ ଲୋକମାନଙ୍କ ଅବସ୍ଥା ବୁଝିବା ସକାଶେ ଦିନେ ବାହାରିଗଲେ। ମଦିନାର ସୁଦୂର ଅଞ୍ଚଳରେ ଗୋଟିଏ ଅସ୍ଥାୟୀ ଘରେ ଜଣେ ବୃଦ୍ଧ ମହିଳା ରହୁଥିଲେ। ଆପଣ ଘର ଭିତରକୁ ପ୍ରବେଶ କରି ତାଙ୍କ ଖବର ପଚାରିବାରୁ ସେ କହିଲେ, ପରମେଶ୍ୱର ମୋ ଆଡ଼ୁ ଉମର ରଜିୟଲ୍ଲାହୁଙ୍କୁ କୌଣସି ପୁଣ୍ୟ ପ୍ରଦାନ ନ କରନ୍ତୁ, କାରଣ ଯେବେଠାରୁ ସେ ଖଲିଫା ହୋଇଛନ୍ତି ସେବେଠାରୁ ମୋତେ କୌଣସି ପ୍ରକାର ଭତ୍ତା ମିଳେନାହିଁ। ଏଥିରେ ଉମର ରଜିୟଲ୍ଲାହୁ କହିଲେ, ତୁମ ଅବସ୍ଥା ସମ୍ପର୍କରେ ତାଙ୍କୁ କିପରି ଜ୍ଞାତ ହେବ? ଉକ୍ତ ବୃଦ୍ଧ ମହିଳା ଜଣକ ପୁନଶ୍ଚ କହିଲେ, ସୁବହାନ ଆଲ୍ଲାହ, ମୁଁ ଚିନ୍ତା କରୁନାହିଁ ଯେ ଜଣେ ସର୍ଦ୍ଦାର ନିଜ ପ୍ରଜାଙ୍କ ଅବସ୍ଥା ସମ୍ପର୍କରେ ଅଜ୍ଞ ରହିବା ଉଚିତ। ତାହାର ଦକ୍ଷିଣ ଓ ବାମ ପାର୍ଶ୍ୱରେ କ'ଣ ସବୁ ଘଟୁଛି ସେସବୁ ଜାଣିବା ତାହାର ଦାୟିତ୍ୱର ପରିସର ମଧ୍ୟରେ ନାହିଁ। ଏକଥା ଶୁଣିବା ପରେ ଉମର ରଜିୟଲ୍ଲାହୁଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହୋଇ ଚାଲିଲା ଏବଂ ଆପଣ କହିଲେ, ହାୟ ହାୟ ଉମର, ଜଣା ନାହିଁ କେତେ ସୁଦକ୍ଷ ବ୍ୟକ୍ତି ଥିବେ ଯେ ତୁମଠାରୁ ଇସଲାମର ଶିକ୍ଷାକୁ ଅଧିକ ଉତ୍ତମ ରୂପେ ବୁଝୁଥିବେ। ଅତଏବ ଆପଣ ଉକ୍ତ ବୃଦ୍ଧ ମହିଳାଙ୍କୁ କହିଲେ, ତୁମେ ନିଜ ପ୍ରତାଡ଼ନାକୁ କେତେ ମୂଲ୍ୟରେ ବିକ୍ରି କରିବ? କାରଣ ମୁଁ ହଜରତ ଉମର ରଜିୟଲ୍ଲାହୁ ନରକାଗ୍ନିରୁ ରକ୍ଷା କରିବାକୁ ଚାହେଁ। ଉକ୍ତ ମହିଳା ଜଣକ ପ୍ରଥମେ ଏପରି ପ୍ରସ୍ତାବକୁ ପରିହାସ ମନେ କଲେ, କିନ୍ତୁ ପରେ ହଜରତ ଉମର ରଜିୟଲ୍ଲାହୁ ତାଙ୍କୁ ଯେତେବେଳେ 25 ଦିନାର ଦେଲେ, ସେ ତାହାକୁ ସ୍ୱୀକାର କରିନେଲେ। ଇତିମଧ୍ୟରେ ହଜରତ ଅଲି ଓ ହଜରତ ଆବୁ ଅବଦୁଲ୍ଲା ବିନ୍ ମସୁଦ ସେଠାରେ ଆସି ପହଞ୍ଚିଗଲେ ଏବଂ ହଜରତ ଉମର ରଜିୟଲ୍ଲାହୁଙ୍କୁ ହେ ଅମିରୁଲ ମୁମିନିନ କହି ସମ୍ବୋଧିତ କଲେ। ଏହା ଶୁଣି ଉକ୍ତ ମହିଳା ଜଣକ ଭୟଭୀତ ହୋଇପଡ଼ିଲେ। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ତୁମର କୌଣସି ଦୋଷ ନାହିଁ। ସେଥିଅନ୍ତେ ଆପଣ ଗୋଟିଏ ଲେଖା ପ୍ରସ୍ତୁତ କଲେ ଯେ ଆଜି ଉମର ଅମକ ମହିଳାଙ୍କୁ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ମୂଲ୍ୟ ସ୍ୱରୂପ 25 ଦିନାର ପ୍ରଦାନ କରିଛନ୍ତି। ବର୍ତ୍ତମାନ ଯଦି ସେ ଅର୍ଥାତ୍ ଉକ୍ତ ମହିଳା ଜଣକ ପ୍ରଳୟ ଦିବସରେ ଅଲ୍ଲାହଙ୍କ ନିକଟରେ ନିଜ ଅଧିକାର ଦାବି କରେ, ତେବେ ଉମର ସେଥିରୁ ମୁକ୍ତ ରହିବେ, ସ୍ୱାଧୀନ ରହିବେ। ଏଥି ସଂକ୍ରାନ୍ତରେ ମୋର ଦୁଇ ସାଥୀ ଅଲି ଓ ଅବଦୁଲ୍ଲା ସାକ୍ଷୀ ରହିଲେ। ତାପରେ ଆପଣ ଉକ୍ତ ଆଲେଖ୍ୟ ଅଲିଙ୍କୁ ପ୍ରଦାନ କରି କହିଲେ, ଯଦି ମୁଁ ତୁମ ପୂର୍ବରୁ ମୃତ୍ୟୁବରଣ କରେ, ତେବେ ଏହି ଲେଖାଟିକୁ ମୋ କଫନରେ ରଖିଦେବ। ପିଲାମାନଙ୍କ ପାଇଁ ବନ୍ଧୁଘର କରିବାର କିଭଳି ସ୍ତର ନିରୂପଣ କରିଥିଲେ, ଆଜିକାଲି ଆମେ ଏହି ପ୍ରସଙ୍ଗରେ ଦେଖୁଛୁ ଯେ ବଡ଼ ବଡ଼ ଘର ଲୋକ ଖୋଜା ଯାଇଥାଏ ବିବାହ ବନ୍ଧୁଘର କରିବା ପ୍ରସଙ୍ଗରେ, ନିଜ ପିଲାମାନଙ୍କ ପାଇଁ ପ୍ରସ୍ତାବ କରିବା ପ୍ରସଙ୍ଗରେ। କିନ୍ତୁ ଉମର ରଜିୟଲ୍ଲାହୁଙ୍କର ଏହି ଅଭ୍ୟାସ ରହିଥିଲା ଯେ ଉମ୍ମେ ଆସଲମ ବର୍ଣ୍ଣନା କରନ୍ତି ଯେ କି ଉମର ରଜିୟଲ୍ଲାହୁଙ୍କ ସ୍ୱାଧୀନ ପ୍ରାପ୍ତ ଦାସ ଥିଲେ। ଉମର ସାଥିରେ ମୁଁ ରାତ୍ରରେ, ସେ କୁହନ୍ତି ଯେ ମୁଁ ଉମରଙ୍କ ସାଥିରେ ରାତ୍ରରେ ସହର ପରିକ୍ରମା କରୁଥିଲି। ଆପଣ କିଛି କ୍ଷଣ ପାଇଁ ବିଶ୍ରାମ ନେବା ଉଦ୍ଦେଶ୍ୟରେ ଗୋଟିଏ କାନ୍ଥ ସହିତ ସଂଲଗ୍ନ ହୋଇ ବସି ପଡ଼ିଲେ। କାନ୍ଥ ଆରପଟରୁ ଜଣେ ବୃଦ୍ଧ ମହିଳାଙ୍କ କଥା ଶୁଣାଗଲା ଯେ ନିଜ କନ୍ୟାକୁ କହୁଥିଲେ, ଯା ଯାଇ କ୍ଷୀରରେ ପାଣି ମିଶ୍ରିତ କରିଦିଅ। କନ୍ୟା ଜଣକ ଉତ୍ତର ଦେଲେ, କ'ଣ ଆପଣଙ୍କୁ ଜଣା ନାହିଁ ଅମିରୁଲ ମୁମିନିନ ଘୋଷଣା କରିଛନ୍ତି ଯେ କ୍ଷୀରରେ ପାଣି ମିଶାଇବା ଉଚିତ ନୁହେଁ? ଏହା ପରେ ମଧ୍ୟ ସେ ପୁନଶ୍ଚ ନିଜ କନ୍ୟାକୁ କହିଲେ, ଏବେ ତ ନା ଅମିରୁଲ ମୁମିନିନ ଏଠାରେ ଅଛନ୍ତି ନା ତାଙ୍କ ଘୋଷଣାକାରୀ। ଏକଥା ଶୁଣି ଉମର ରଜିୟଲ୍ଲାହୁ ବହୁତ ଆନନ୍ଦିତ ହେଲେ ଏବଂ କହିଲେ, ଏହି ଘରେ ଚିହ୍ନ ଲଗାଇ ଦିଅ। ସୁତରାଂ ସାହାବୀ ଜଣକ ଉକ୍ତ ଘରେ ଚିହ୍ନ ଲଗାଇଦେଲେ ଏବଂ ତା ପରଦିନ ହଜରତ ଉମର ରଜିୟଲ୍ଲାହୁ ଉକ୍ତ ଯୁବତୀଙ୍କ ପାଇଁ ନିଜ ପୁତ୍ର ଆସିମର ବିବାହ ପ୍ରସ୍ତାବ ପଠାଇଲେ। ତାହା ମଧ୍ୟ କେବଳ ଏହି ଆଧାରରେ ସ୍ଥିର କଲେ ଯେ ସେ ଜଣେ ସତ୍ୟନିଷ୍ଠ ମହିଳା ଯୁବତୀ। ପରବର୍ତ୍ତୀ ସମୟରେ ଉକ୍ତ ଯୁବତୀଙ୍କ ଔରସରୁ, ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହୁଙ୍କ କୁଳବଧୂଙ୍କ ଔରସରୁ ଆସିମର ଜଣେ କନ୍ୟା ଜନ୍ମଗ୍ରହଣ କଲେ। ହଜରତ ଉମର ବିନ୍ ଅବଦୁଲ ଆଜିଜ ସେହି କନ୍ୟାଙ୍କର ହିଁ ସନ୍ତାନ। ଏକଦା ହଜରତ ଉମର ରଜିୟଲ୍ଲାହୁ ବଜାରର ରାସ୍ତାରୁ ହଟାଇବା ପାଇଁ ନିଜ ବେତ ଦ୍ୱାରା ଇଶାରା କରିବାରୁ ଜଣେ ସାହାବୀଙ୍କୁ ସେହି ସମୟରେ ତାଙ୍କର ବଙ୍କୁଲି ବାଡ଼ି ବାଜି ଯାଇଥିଲା। ବର୍ଷେ ଅତିବାହିତ ହେବା ପରେ, ଉକ୍ତ ଘଟଣାକୁ ବର୍ଷେ ଅତିବାହିତ ହେବା ପରେ ଆପଣ ସମ୍ପୃକ୍ତ ବ୍ୟକ୍ତିକୁ 600 ଦିରହମ ଦେଇ କହିଲେ, ଏହା ମୋର ସେହି ଭୁଲର ପ୍ରତିଦାନ, କାରଣ ମୁଁ ତୁମକୁ ରାସ୍ତାରୁ ପୃଥକ ରହିବା ପାଇଁ, ଅର୍ଥାତ୍ ରାସ୍ତା କଡ଼ରେ ଚାଲିବା ପାଇଁ ଇଶାରା କରିବା ସମୟରେ ମୋର ବାଡ଼ି ତମକୁ ବାଜି ଯାଇଥିଲା, ଲାଗିଯାଇଥିଲା। ତେଣୁକରି ତାହାରି ଫଳସ୍ୱରୂପ ମୁଁ ତୁମକୁ ଏଭଳି ରାଶି ପ୍ରଦାନ କରୁଛି। ସେଥିଅନ୍ତେ ହଜରତ ଉମର ରଜିୟଲ୍ଲାହୁ କହିଲେ, ହେ ଲୋକମାନେ, ଏ ବର୍ଷ ମୁଁ ହଜ୍ କରିବାର ଉଦ୍ଦେଶ୍ୟ ରଖିଛି। ମୁଁ କହିଲି, ହେ ଅମିରୁଲ ମୁମିନିନ, ଆପଣ ମୋ ହାତ ଧରିଲେ ଏବଂ ମୋତେ ନିଜ ଘରକୁ ନେଇଗଲେ। ସେଥିଅନ୍ତେ ଆଉ ଏକ ଘଟଣା ଏଭଳି ଦର୍ଜ ରହିଛି ଯେ ଆପଣ ଏହା ମଧ୍ୟ ଦେଖୁଥିଲେ ଯେ ବଜାରରେ ସାମଗ୍ରୀର ଦରଦାମ କିଭଳି ରହିଛି, ସାମଗ୍ରୀର ଦରଦାମ ଆୟତ୍ତାଧୀନ ରହୁ, ସେଥିପ୍ରତି ଆପଣ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ଯଦ୍ୱାରା କୌଣସି ସହରୀର ଅଧିକାରକୁ ପ୍ରଭାବିତ ନ କରିବ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଜଣେ ସହରୀର ଅଧିକାରରେ ଏହା ଅନ୍ତର୍ଭୁକ୍ତ ଯେ କିଣାବିକାର ମାମଲା ଖରାପ ନ ହେଉ। ଆମେ ଦେଖିଥାଉ ଯେ ଇସଲାମ ଏଥିପ୍ରତି ବିଶେଷ ଧ୍ୟାନ ଦେଇ ନିର୍ଦ୍ଦେଶ ଦେଇଛି ଯେ ଦରଦାମ ବଢ଼ାଇବା ଓ ସାମଗ୍ରୀ ମହଙ୍ଗା କରିବାକୁ ବାରଣ କରିଛି। ଅନ୍ୟକୁ କ୍ଷତି ପହଞ୍ଚାଇବା ପାଇଁ ସାମଗ୍ରୀର ମୂଲ୍ୟ ହ୍ରାସ କରିବାକୁ ମଧ୍ୟ ବାରଣ କରିଛି, ଯେପରି ଆଜିକାଲି ମାର୍କେଟରେ ଚାଲିଛି। ଏକଦା ମଦିନାରେ ଜଣେ ବ୍ୟକ୍ତି ଏହିପରି ଅଙ୍ଗୁରୁ ବିକ୍ରି କରୁଥିଲା, ଯାହାକି ବଜାରର ଦାମଠାରୁ ଖୁବ୍ କମ୍ ଦାମରେ ବିକ୍ରି କରୁଥିଲା। ହଜରତ ଉମର ରଜିୟଲ୍ଲାହୁ ସେଠାରୁ ଅତିକ୍ରମ କଲେ ଏବଂ ତାହାକୁ ପାଟି କଲେ ଯେ ଏପରି କର ନାହିଁ, କାରଣ ଏପରି କରିବା ଦ୍ୱାରା ଅନ୍ୟ ଦୋକାନୀମାନଙ୍କର କ୍ଷତି ଘଟିଥାଏ। ଅତଏବ ଇସଲାମ ସଉଦାର ଦରଦାମ ବଢ଼ାଇବା ଓ ତାହାକୁ ହ୍ରାସ କରିବାକୁ ବେଶ ଦୃଢ଼ତାର ସହିତ ବାରଣ କରିଛି। ଏତଦ୍ୱାରା ଦୋକାନୀ ଓ ଗ୍ରାହକ ଉଭୟଙ୍କର କ୍ଷତି ଘଟିଥାଏ। ଆମିର ବର୍ଣ୍ଣନା କରନ୍ତି, ଜଣେ ବ୍ୟକ୍ତି ଉମର ରଜିୟଲ୍ଲାହୁଙ୍କ ନିକଟକୁ ଆସିଲା ଏବଂ କହିଲା, ମୁଁ ନିଜ କନ୍ୟାକୁ ଅନ୍ଧକାର ଯୁଗରେ ଜୀବିତ ପୋତି ଦେଇଥିଲି ଏବଂ ତାକୁ ପରେ ତାର ମୃତ୍ୟୁ ପୂର୍ବରୁ ବାହାର କରିନେଲି। ଯେତେବେଳେ ଉକ୍ତ ମହିଳା ଜଣକ ଇସଲାମ ଧର୍ମରେ ଦୀକ୍ଷିତ ହେଲା, ସେତେବେଳେ ଭୁଲ କାମ ଯୋଗୁଁ ତା ଉପରେ ଅଲ୍ଲାହ ତାଲାଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ମଧ୍ୟରୁ ଗୋଟିଏ ନିୟମ ପ୍ରଣୟନ କରାଗଲା। ଫଳତଃ ସେ ଏକ ଛୁରୀଟିଏ ନେଲା ଏବଂ ନିଜକୁ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା। ମୁଁ ତାକୁ ଧରିନେଲି। ଅପରପକ୍ଷରେ ସେ ନିଜ ସ୍ନାୟୁକୁ କାଟିନେଲା। ପୁନଶ୍ଚ ଏହାପରେ ମୁଁ ତାର ଚିକିତ୍ସା କଲି, ଏପରିକି ସେ ସ୍ୱାସ୍ଥ୍ୟବାନ ହୋଇଗଲା। ସେଥିଅନ୍ତେ ସେ ନିଜ କରିଥିବା କୁକର୍ମ ଯୋଗୁଁ କ୍ଷମାଯାଚନା କଲା। ଏହାପରେ ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କୁ କହିଲି, ହେ ଅମୀରୁଲ ମୁମିନିନ, ମୋ ନିକଟକୁ ଝିଅର ଅନେକ ପ୍ରସ୍ତାବମାନ ଆସୁଛି ବିବାହ ନିମନ୍ତେ। କ'ଣ ମୁଁ ଝିଅର ଉକ୍ତ ପୂର୍ବ ଘଟଣା ସମ୍ପର୍କରେ ସେହି ଲୋକମାନଙ୍କୁ ଯିଏ ପ୍ରସ୍ତାବ ନେଇ ଆସୁଛନ୍ତି ତାଙ୍କୁ ଅବଗତ କରିବି ଯେ ପୂର୍ବ ଜୀବନରେ ସିଏ ଏଭଳି ଭୁଲ କାମ କରି ବସିଥିଲା? ହଜରତ ଉମର ରଜିୟଲ୍ଲାହୁ ସେହି ବ୍ୟକ୍ତିକୁ କହିଲେ, ଅଲ୍ଲାହ ତାଲା ତାର ଦୋଷ ଦୁର୍ବଳତା ଉପରେ ପର୍ଦ୍ଦା ପକାଇ ଦେଇଛନ୍ତି, ଆଉ ତୁ ତାହାକୁ ପ୍ରକାଶ୍ୟ କରିବାକୁ ଚାହୁଁଛୁ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ତୁ ଯଦି ତା ପୂର୍ବ ଜୀବନର ଘଟଣା ସମ୍ପର୍କରେ ବୃତ୍ତାନ୍ତ କରୁ, ଲୋକମାନଙ୍କୁ କହୁ, ତେବେ ମୁଁ ସମଗ୍ର ସହରବାସୀଙ୍କ ସମ୍ମୁଖରେ ତୋତେ ଦୃଷ୍ଟାନ୍ତ ସ୍ୱରୂପ କରିଦେବି। ବରଂ ମୁଁ ତୋତେ ଏହି ନିର୍ଦ୍ଦେଶ ଦେଉଛି ଯେ ତୁମେ ଏହାର ବିବାହ ଜଣେ ପବିତ୍ର ତଥା ସଦାଚାରିଣୀ ମହିଳାଙ୍କ ପରି କରିଦିଅ ଏବଂ ପୂର୍ବ କଥାଗୁଡ଼ିକୁ ପାଶୋରି ଯାଅ, ଭୁଲିଯାଅ। ଅମୁଆସ ନାମକ ସ୍ଥାନରେ ପ୍ଲେଗ ଏବଂ ହଜରତ ଉମର ରଜିୟଲ୍ଲାହୁଙ୍କ ଲୋକମାନଙ୍କ ଜୀବନ ସୁରକ୍ଷା ପ୍ରତି ଆଭାର ଓ ଚିନ୍ତିତ ହେବା ସମ୍ପର୍କରେ ଏଭଳି ବର୍ଣ୍ଣନା ଦର୍ଜ ରହିଛି। ରମଲାଠାରୁ ବାଇତୁଲ ମୁକଦ୍ଦସର ମାର୍ଗରେ 6 ମାଇଲ ବ୍ୟବଧାନରେ ଏକ ଉପତ୍ୟକା ଅବସ୍ଥିତ, ଯାହାର ନାମ ଅମୁଆସ ଅଟେ। ଇତିହାସ ପୁସ୍ତକରେ ଉଲ୍ଲେଖ ରହିଛି, ପ୍ଲେଗ ରୋଗର ପ୍ରାରମ୍ଭ ଏହି ଅମୁଆସଠାରୁ ହିଁ ହୋଇଥିଲା ଏବଂ ତାହା ସିରିଆ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତେଣୁ ଏହି ଅଞ୍ଚଳର ନାମାନୁଯାୟୀ ଏହି ଅଞ୍ଚଳରେ ବ୍ୟାପିଥିବା ପ୍ଲେଗ ରୋଗକୁ ତାଉନେ ଅମୁଆସ ବୋଲି କୁହାଯାଏ। ଏହି ରୋଗ ଯୋଗୁଁ ସିରିଆର ଅସଂଖ୍ୟ ଲୋକ ପ୍ରାଣ ହରାଇଥିଲେ। କେତେକଙ୍କ ନିକଟରେ ଏହି ରୋଗ ଯୋଗୁଁ 25,000 ଲୋକେ ନିଜର ପ୍ରାଣ ହରାଇଥିବାର ଉଲ୍ଲେଖ ରହିଛି। ହଜରତ ଉମର ରଜିୟଲ୍ଲାହୁ 17 ହିଜରୀରେ ସିରିଆ ଅଭିମୁଖେ ବାହାରିଗଲେ ଏବଂ ସର୍ଗ ନାମକ ସ୍ଥାନରେ ପହଞ୍ଚି ସେନାଧ୍ୟକ୍ଷ ଓ ତାଙ୍କ ସେନା ଦଳକୁ ସାକ୍ଷାତ କଲେ। ସର୍ଗ ମଧ୍ୟ ସିରିଆ ଏବଂ ହିଜାଜର ସୀମାବର୍ତ୍ତୀ ଅଞ୍ଚଳ ଏବଂ ତବୁକ ନାମକ ବସ୍ତିକୁ ବୁଝାଏ। ହଜରତ ଉମର ରଜିୟଲ୍ଲାହୁଙ୍କୁ ଏହି କଥାର ସୂଚନା ପ୍ରଦାନ କରାଗଲା ଯେ ଅମୁଆସଠାରେ ପ୍ଲେଗ ରୋଗ ବ୍ୟାପି ଯାଇଛି। ହଜରତ ଉମର ରଜିୟଲ୍ଲାହୁ ନିଜ ସାହାବାମାନଙ୍କୁ ପଚାରିଲେ, ତାଙ୍କ ସହିତ ପରାମର୍ଶ କଲେ ଯେ ସେଠାରୁ ସେ ଆଗକୁ ବଢ଼ିବେ ନା ମଦିନା ଫେରିଆସିବେ। ଏହାର ବିସ୍ତୃତ ବିବରଣୀ ସହି ବୁଖାରୀରେ ବର୍ଣ୍ଣିତ ରହିଛି, ଯାହାକି ମୁଁ ପୂର୍ବେ ମଧ୍ୟ ଆଲୋଚନା କରିସାରିଛି ଯେ ହଜରତ ଅବଦୁଲ୍ଲା ବିନ୍ ଅବ୍ବାସ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁ ଯେତେବେଳେ ସର୍ଗ ନାମକ ସ୍ଥାନରେ ପହଞ୍ଚିଲେ, ସେତେବେଳେ ଆପଣଙ୍କର ସେନାଧ୍ୟକ୍ଷ ହଜରତ ଅବୁ ଉବେଦା ଓ ତାଙ୍କ ସାଥୀଙ୍କୁ ସାକ୍ଷାତ କଲେ। ସେମାନେ ହଜରତ ଉମର ରଜିୟଲ୍ଲାହୁଙ୍କୁ କହିଲେ ଯେ ସିରିଆ ଦେଶରେ ପ୍ଲେଗ ରୋଗର ପ୍ରାଦୁର୍ଭାବ ହୋଇଛି। ହଜରତ ଉମର ରଜିୟଲ୍ଲାହୁ ପରାମର୍ଶ ନିମନ୍ତେ ପ୍ରାଥମିକ ପ୍ରବାସକାରୀଙ୍କୁ ଡାକିଲେ। ଅତଏବ ହଜରତ ଉମର ରଜିୟଲ୍ଲାହୁ ସେମାନଙ୍କ ସହିତ ପରାମର୍ଶ କଲେ କିନ୍ତୁ ସେଠାରେ ସାହାବାମାନଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲା। କେତେକ ଆପଣଙ୍କୁ ପଛକୁ ଫେରିଯିବାକୁ ମନ୍ତବ୍ୟ ଦେଲେ ତ ଆଉ କିଛି ଫେରି ନ ଯିବାକୁ କହିଲେ ଯେ ଆପଣଙ୍କ ସାଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ବୟୋଜ୍ୟେଷ୍ଠ ସାହାବାମାନେ ଅଛନ୍ତି, ସେମାନଙ୍କ ଅଯଥାରେ ରୋଗରେ ପକାଇବା ପ୍ରଯୁଜ୍ୟ ହେବ ନାହିଁ। ଏହାପରେ ହଜରତ ଉମର ରଜିୟଲ୍ଲାହୁ ତାଆଲା ପ୍ରବାସକାରୀମାନଙ୍କୁ ଡକାଇଲେ ଏବଂ ଅନସାରମାନଙ୍କୁ ମଧ୍ୟ ଡକାଇଲେ। ସେମାନଙ୍କଠାରୁ ମଧ୍ୟ ପରାମର୍ଶ ଲୋଡ଼ିଲେ। କିନ୍ତୁ ଅନସାରମାନଙ୍କର ପରାମର୍ଶ ଭଳି ପ୍ରବାସକାରୀମାନଙ୍କର ପରାମର୍ଶରେ ମତପାର୍ଥକ୍ୟ ଦେଖାଦେଲା। ହଜରତ ଉମର ରଜିୟଲ୍ଲାହୁ ତାଆଲା ଅନସାରମାନଙ୍କୁ ପଠାଇଦେଲେ ଏବଂ କହିଲେ, କୁରେଶର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଡାକିଆଣ, ଯେଉଁମାନେ ମକ୍କା ବିଜୟ ସମୟରେ ଇସଲାମ ଧର୍ମ ଗ୍ରହଣ କରିବା ପରେ ମଦିନାକୁ ଆସିଥିଲେ। ଅତଏବ ସେମାନଙ୍କୁ ଡକାଗଲା। ସେମାନେ ହଜରତ ଉମର ରଜିୟଲ୍ଲାହୁଙ୍କୁ ଏକ ସ୍ୱରରେ ଏହି ପରାମର୍ଶ ଦେଲେ ଯେ ହେ ଅମିରୁଲ ମୁମିନିନ, ଆପଣ ସେହି ଲୋକମାନଙ୍କ ସାଥିରେ ଧରି ଫେରିଯାଆନ୍ତୁ ଓ ସଂକ୍ରମିତ ଅଞ୍ଚଳରେ ଆପଣ ସେମାନଙ୍କୁ ଧରି ଯାଆନ୍ତୁ ନାହିଁ। ହଜରତ ଉମର ରଜିୟଲ୍ଲାହୁ ସେମାନଙ୍କ ମଧ୍ୟରେ ଫେରିଯିବାର ଘୋଷଣା କରିଦେଲେ। ଉକ୍ତ ଅବସରରେ ହଜରତ ଆବୁ ଉବେଦା ରଜିୟଲ୍ଲାହୁ ପ୍ରଶ୍ନ କଲେ, ହେ ଅମିରୁଲ ମୁମିନିନ, ଆଲ୍ଲାହ ତାଲାଙ୍କର ବିଧାନଠାରୁ ପଳାୟନ କରିବା ସମ୍ଭବପର କି? ହଜରତ ଉମର ରଜିୟଲ୍ଲାହୁ ଆବୁ ଉବେଦାଙ୍କୁ କହିଲେ, ହେ ଆବୁ ଉବେଦା, ଏପରି ହୁଅନ୍ତା କି ଉକ୍ତ କଥାଟି ତୁମ ବ୍ୟତୀତ ଅନ୍ୟ କେହି କହିଥାନ୍ତେ? ହଁ, ଆମେ ଆଲ୍ଲାହ ତାଲାଙ୍କ ବିଧାନଠାରୁ ପଳାୟନ କରି ଆଲ୍ଲାହ ତାଲାଙ୍କ ଦ୍ୱାରା ନିୟତିକୃତ ଅନ୍ୟ ଏକ ବିଧାନ ଆଡ଼କୁ ପଳାୟନ କରୁଛୁ। ତୁମ ନିକଟରେ ଯଦି ଗୋଟିଏ ଓଟ ଥାଏ ଏବଂ ତୁମେ ସେ ତାହାକୁ ଧରି ଏଭଳି ଉପତ୍ୟକାରେ ଅବତୀର୍ଣ୍ଣ କର ଯାହାର ଉଭୟ ପାର୍ଶ୍ୱ ରହିଥିବ, ଗୋଟିଏ ପାର୍ଶ୍ୱରେ ସବୁଜିମା ଥିବ ତ ଅନ୍ୟ ପାର୍ଶ୍ୱଟି ଶୁଷ୍କ ଥିବ, ତେବେ ତୁମେ କ'ଣ କରିବ? ତୁମେ ନିଜର ଓଟକୁ ଧରି ସବୁଜିମା ଅଞ୍ଚଳରେ ଚରାଇବ ନା ସେହି ଶୁଷ୍କ ପାର୍ଶ୍ୱକୁ ଯିବ? ତେଣୁ ଏହା ଆଲ୍ଲାହ ତାଲାଙ୍କ ନିର୍ଦ୍ଧାରିତ ବିଧାନ। ସେହିପରି ତୁମେ ଯଦି ନିଜର ଓଟକୁ ଧରି ସବୁଜିମାର ବିପରୀତ ଅଞ୍ଚଳକୁ ଯାଅ, ତେବେ ତାହା ମଧ୍ୟ ଈଶ୍ୱରଙ୍କର ବିଧାନ। ଏତିକି ବେଳେ ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ ଆସି ପହଞ୍ଚିଗଲେ, ଯେ ପୂର୍ବେ କୌଣସି କାର୍ଯ୍ୟବଶତଃ ଉକ୍ତ ପରାମର୍ଶରେ ଉପସ୍ଥିତ ନଥିଲେ। ସେ କହିଲେ, ହେ ଅମିରୁଲ ମୁମିନିନ, ମୋ ନିକଟରେ ଉକ୍ତ ସମସ୍ୟାର ସମାଧାନ ରହିଛି। ମୁଁ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହା କହୁଥିବାର ଶୁଣିଛି ଯେ ତୁମେ ଯେତେବେଳେ କୌଣସି ସ୍ଥାନ ସମ୍ପର୍କରେ ଏହା ଶୁଣିବାକୁ ପାଅ ଯେ ସେଠାରେ ରୋଗ ପରିବ୍ୟାପ୍ତ ରହିଛି, ସେ ପରିପ୍ରେକ୍ଷୀରେ ତୁମେ ସେଠାକୁ କଦାପି ଯାଅ ନାହିଁ। ସେହିପରି ଯଦି କୌଣସି ସ୍ଥାନରେ ଏଭଳି ଏକ ରୋଗର ପ୍ରାଦୁର୍ଭାବ ଘଟେ ଯେଉଁଠି କି ତୁମେ ବସବାସ କରିଥାଅ, ତେବେ ତୁମେ ସେହି ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ପଳାୟନ କର ନାହିଁ। ପ୍ରତ୍ୟୁତ୍ତରରେ ହଜରତ ଉମର ରଜିୟଲ୍ଲାହୁ ଆଲ୍ଲାହ ତାଲାଙ୍କ କୃତଜ୍ଞତା ଜ୍ଞାପନ କଲେ ଏବଂ ସେଠାରୁ ଫେରିଆସିଲେ, ମଦିନା ଫେରିଆସିଲେ। ହଜରତ ଉମର ରଜିୟଲ୍ଲାହୁ ମଦିନାରୁ ବାହାରିଥିଲେ ଏବଂ ରୋଗ ବ୍ୟାପିଥିବା ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ନଥିଲେ ଯେ ନିଜ ସାଥୀମାନଙ୍କୁ ଧରି ସେଠାରୁ ଫେରିଆସିଲେ। କିନ୍ତୁ ହଜରତ ଅବୁ ଉବେଦା ରଜିୟଲ୍ଲାହୁ ସୈନ୍ୟ ଦଳର ସେନାଧ୍ୟକ୍ଷ ଥିଲେ ଏବଂ ସେ ପୂର୍ବରୁ ହିଁ ସେହି ରୋଗ ବ୍ୟାପିଥିବା ଅଞ୍ଚଳରେ ଅଧିବାସୀ ରହିଥିଲେ, ଅଧିଷ୍ଠିତ ଥିଲେ। ସେଥିପାଇଁ ସେ ଓ ତାଙ୍କର ସୈନ୍ୟ ଦଳ ବ୍ୟାପିଥିବା ପ୍ଲେଗ ରୋଗ ଅଞ୍ଚଳରେ ହିଁ ରହିଗଲେ। ଯିଏ ଯେଉଁଠି ଥିଲା ସେ ସେଇଠି ହିଁ ରହିଲା। ମଦିନାରେ ପହଞ୍ଚିବା ପରେ ହଜରତ ଉମର ରଜିୟଲ୍ଲାହୁ ସିରିଆରେ ବସବାସ କରୁଥିବା ମୁସଲମାନମାନଙ୍କ ସଂକ୍ରାନ୍ତରେ ଚିନ୍ତିତ ଥିଲେ ଯେ ସେମାନଙ୍କୁ ପ୍ଲେଗ ମହାମାରୀ ରୋଗରୁ ଆଲ୍ଲାହ ତାଲା ସୁରକ୍ଷିତ ରଖନ୍ତୁ। ବିଶେଷ କରି ହଜରତ ଉମର ରଜିୟଲ୍ଲାହୁ ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କ ପ୍ରତି ଅଧିକ ଚିନ୍ତିତ ଥିଲେ। ଦିନେ ହଜରତ ଉମର ରଜିୟଲ୍ଲାହୁ ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କ ନିକଟକୁ ପତ୍ର ପ୍ରେରଣ କଲେ ଯେ ତୁମ ସହିତ ମୋର ଏକ ଜରୁରୀ କାର୍ଯ୍ୟ ରହିଛି, ଏଥିପାଇଁ ଯେତେବେଳେ ତୁମ ନିକଟରେ ମୋର ଏହି ପତ୍ର ପହଞ୍ଚିବ ସେତେବେଳେ ତୁମେ ତୁରନ୍ତ ମଦିନା ଅଭିମୁଖେ ବାହାରି ଆସିବ। ଯଦି ପତ୍ର ରାତ୍ର ସମୟରେ ପହଞ୍ଚେ ତେବେ ସକାଳ ହେବାର ଅପେକ୍ଷା କରିବ ନାହିଁ ଏବଂ ଯଦି ପତ୍ର ସକାଳେ ପହଞ୍ଚେ ତେବେ ତୁମେ ରାତ୍ର ହେବାର ଅପେକ୍ଷା କରିବ ନାହିଁ। ସୁତରାଂ ତହିଁରୁ ଏହା ସ୍ପଷ୍ଟ ହେଉଛି ଯେ ହଜରତ ଉମର ରଜିୟଲ୍ଲାହୁ କିପରି ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କୁ ଭଲ ପାଉଥିଲେ। ହଜରତ ଅବୁ ଉବେଦା ରଜିୟଲ୍ଲାହୁ ଯେତେବେଳେ ସେହି ପତ୍ରଟିକୁ ପଢ଼ିଲେ ସେତେବେଳେ ସେ କହିବାକୁ ଲାଗିଲେ, ହେ ଅମିରୁଲ ମୁମିନିନ, ମୁଁ ଆପଣଙ୍କର ଆବଶ୍ୟକତାକୁ ଅନୁଭବ କରିପାରୁଛି। ଆଲ୍ଲାହ ତାଲା ଆପଣଙ୍କ ଉପରେ କୃପା ଅବତୀର୍ଣ୍ଣ କରନ୍ତୁ। ଆପଣ ତାହାକୁ ଜୀବିତ ରଖିବାକୁ ଚାହୁଁଛନ୍ତି ଯିଏ ଚିରଞ୍ଜୀବୀ ନୁହେଁ ବରଂ କ୍ଷଣସ୍ଥାୟୀ। ଆଲ୍ଲାହ ତାଲା ତ ଭଲ ଭାବରେ ଜାଣନ୍ତି ଯେ ମୋ ସହିତ ସେ କ'ଣ କରିବେ, ମୋ ପାଇଁ କ'ଣ ନିୟତ ରଖିଛନ୍ତି। ହଜରତ ଅବୁ ଉବେଦା ରଜିୟଲ୍ଲାହୁ ତାଆଲା ଏହା ଭାବିଲେ ଯେ ପୁନଶ୍ଚ ସେ ଉକ୍ତ ପ୍ରଶ୍ନର ଉତ୍ତର ଦେଲେ, ହେ ଅମୀରୁଲ ମୁମିନିନ, ମୁଁ ଆପଣଙ୍କର ଅଭିପ୍ରାୟକୁ ବୁଝିସାରିଛି, ତେଣୁ ଆପଣ ମୋତେ ଡକାନ୍ତୁ ନାହିଁ, ମୋତେ ଏହିଠାରେ ହିଁ ରହିବାକୁ ଦିଅନ୍ତୁ, କାରଣ ମୁଁ ମୁସଲମାନ ସୈନିକମାନଙ୍କର ସେନାଧ୍ୟକ୍ଷ। ଭାଗ୍ୟରେ ଯାହା କିଛି ଲେଖା ରହିଛି ତାହା ଅବଶ୍ୟ ଘଟିବ। ମୁଁ ଏମାନଙ୍କୁ ଛାଡ଼ି କିଭଳି ଏଠାରୁ ଚାଲିଯିବି? ସୁତରାଂ ହଜରତ ଉମର ରଜିୟଲ୍ଲାହୁ ଯେତେବେଳେ ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କର ଏହି ପତ୍ର ପଢ଼ିଲେ, ସେତେବେଳେ ସେ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। ଉପସ୍ଥିତ ମଣ୍ଡଳୀମାନେ ପଚାରିଲେ, ହେ ଅମୀରୁଲ ମୁମିନିନ, କ'ଣ ଅବୁ ଉବେଦା ରଜିୟଲ୍ଲାହୁଙ୍କର ମୃତ୍ୟୁବରଣ ହୋଇଯାଇଛି? ହଜରତ ଉମର ରଜିୟଲ୍ଲାହୁ ଉତ୍ତର ଦେଲେ, ନା, କିନ୍ତୁ ସମ୍ଭବତଃ ତାର ବିୟୋଗ ନିକଟବର୍ତ୍ତୀ। ହଜରତ ଉମର ରଜିୟଲ୍ଲାହୁ ପରାମର୍ଶଦାତା ସାହାବାମାନଙ୍କର ପରାମର୍ଶ କ୍ରମେ ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କୁ ପତ୍ର ଲେଖିଲେ ଯେ ତୁମେ ଲୋକମାନଙ୍କୁ ଧରି ପର୍ବତରେ ଅବତରଣ କର, ତେଣୁ ତୁମେ ପର୍ବତର କୌଣସି ଏକ ଉଚ୍ଚତମ ଭାଗକୁ ଚଢ଼ିଯାଅ ଏବଂ ନିର୍ମଳ ପରିବେଶ ଥିବା ପରିବେଷ୍ଟିନୀ ମଧ୍ୟକୁ ଚାଲିଯାଅ, ସେଠାରେ ବସବାସ କର। ଅତଏବ ହଜରତ ଅବୁ ଉବେଦା ରଜିୟଲ୍ଲାହୁ ଉକ୍ତ ଆଦେଶର ଆଜ୍ଞା ପାଳନ କରିବାକୁ ଚିନ୍ତା କରୁଥିଲେ ଯେ ପ୍ଲେଗ ରୋଗ ଦ୍ୱାରା ସେ ଆକ୍ରାନ୍ତ ହେଲେ ଏବଂ ତାଙ୍କର ପ୍ରାଣହାନି ଘଟିଲା। ହଜରତ ଅବୁ ଉବେଦା ରଜିୟଲ୍ଲାହୁ ନିଜର ଉତ୍ତରାଧିକାରୀ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁଙ୍କୁ ମନୋନୀତ କରିଥିଲେ, କିନ୍ତୁ ତାଙ୍କର ମଧ୍ୟ ପ୍ଲେଗ ରୋଗରେ ମୃତ୍ୟୁ ଘଟିଥିଲା। ପୁନଶ୍ଚ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ ନିଜର ଉତ୍ତରାଧିକାରୀ ହଜରତ ଉମରୋ ବିନ୍ ଆସ ରଜିୟଲ୍ଲାହୁଙ୍କୁ କରିଥିଲେ। ହଜରତ ଉମରୋ ବିନ୍ ଆସ ରଜିୟଲ୍ଲାହୁ ଏକ ଭାଷଣ ଦେଲେ ଏବଂ କହିଲେ, ହେ ଲୋକମାନେ, ଯେତେବେଳେ ଏହି ରୋଗଟି ପ୍ରାଦୁର୍ଭାବ ଘଟେ ସେତେବେଳେ ଏହା ଅଗ୍ନି ପରି ବ୍ୟାପି ଯାଇଥାଏ, ତେଣୁ ତୁମେମାନେ ପର୍ବତ ଉପରେ ଲୁଚିଯାଅ ଏବଂ ନିଜକୁ ରକ୍ଷା କର। ହଜରତ ଉମରୋ ବିନ୍ ଆସ ରଜିୟଲ୍ଲାହୁ ଲୋକମାନଙ୍କୁ ଧରି ସେଠାରୁ ବାହାରିଗଲେ ଏବଂ ପର୍ବତର ଉଚ୍ଚ ଶୃଙ୍ଗରେ ନିର୍ମଳ ବାତାବରଣରେ ଅବସ୍ଥାନ କଲେ। ଏପର୍ଯ୍ୟନ୍ତ କି ରୋଗର ପ୍ରକୋପଟି ଧୀରେ ଧୀରେ ମଉଳିଗଲା ଏବଂ ପ୍ଲେଗ ରୋଗର ସମାପ୍ତି ଘଟିଲା। ହଜରତ ଉମର ରଜିୟଲ୍ଲାହୁଙ୍କୁ ହଜରତ ଉମରୋ ବିନ୍ ଆସ ରଜିୟଲ୍ଲାହୁ ଉକ୍ତ ପ୍ରସଙ୍ଗରେ ଅବଗତ କରାଇଲେ, ସୂଚିତ କଲେ। ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ଏକଥା ଶୁଣି ବହୁତ ଆନନ୍ଦିତ ହେଲେ। ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କର ବ୍ୟତୀତ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ, ହଜରତ ୟଜିଦ ବିନ୍ ଅବୁ ସୁଫିଆନ, ହଜରତ ହାରିସ ବିନ୍ ହିଶାମ, ହଜରତ ସୁହେଲ ବିନ୍ ଉମରୋ ଓ ହଜରତ ଉତବା ବିନ୍ ସୁହେଲ ରଜିୟଲ୍ଲାହୁଙ୍କ ବ୍ୟତୀତ ଅନ୍ୟ ସମ୍ମାନିତ ସାହାବାମାନେ ମଧ୍ୟ ଏହି ମହାମାରୀ ପ୍ଲେଗର ବିଭୀଷିକାରେ ଆକ୍ରାନ୍ତ ହୋଇ ଏ ସଭିଏଁ ମୃତ୍ୟୁବରଣ କରିଥିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଅମୁଆସରେ ପ୍ଲେଗ ରୋଗ ସ୍ଥାନରୁ ଫେରିବା ସମ୍ପର୍କରେ ଚର୍ଚ୍ଚା କରି ଏକ ସ୍ଥାନରେ କୁହନ୍ତି, ଯେତେବେଳେ ସିରିଆରେ ଯୁଦ୍ଧ ହେଲା ଏବଂ ସେଠାରେ ପ୍ଲେଗ ରୋଗର ପ୍ରାଦୁର୍ଭାବ ଘଟିଲା, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ସ୍ୱୟଂ ସେହି ସ୍ଥାନକୁ ଚାଲି ଯାଇଥିଲେ, କାରଣ ଲୋକମାନଙ୍କର ପରାମର୍ଶ ମାଧ୍ୟମରେ ସୈନ୍ୟ ଦଳର ସୁରକ୍ଷାର ଉଚିତ ବ୍ୟବସ୍ଥା ଓ ବିହିତ ପଦକ୍ଷେପ ଗ୍ରହଣ କରାଯାଉ। କିନ୍ତୁ ଯେତେବେଳେ ରୋଗର ଆକ୍ରମଣ ତୀବ୍ରତର ହେଲା, ସେତେବେଳେ ସାହାବାମାନେ କହିଲେ ଯେ ଆପଣଙ୍କ ପକ୍ଷେ ଏହା ଉଚିତ ହେବ ଯେ ଆପଣ ଏଠାରୁ ଚାଲିଯାଆନ୍ତୁ, ଅର୍ଥାତ୍ ମଦିନା ଅଭିମୁଖେ ଫେରିଯାଆନ୍ତୁ। ଅତଏବ ଆପଣ ପ୍ରତ୍ୟାବର୍ତ୍ତନ କରିବାର ଇଚ୍ଛା ପ୍ରକାଶ କଲେ। ସେତେବେଳେ ହଜରତ ଅବୁ ଉବେଦା ରଜିୟଲ୍ଲାହୁ କହିଲେ, ହେ ଅମୀରୁଲ ମୁମିନିନ, ଆଫର୍ରା ମିନ୍ କଦରିଲ୍ଲା, ଅର୍ଥାତ୍ କ'ଣ ଆପଣ ଅଲ୍ଲାହ ତାଆଲାଙ୍କ ଭାଗ୍ୟଲେଖାରୁ ପଳାୟନ କରିବାକୁ ଚାହୁଁଛନ୍ତି? ହଜରତ ଉମର ରଜିୟଲ୍ଲାହୁ ଶୀଘ୍ର ଉତ୍ତର ଦେଲେ, ନାମ ନୁଫିର୍ରୁ ମିନ୍ କଦରିଲ୍ଲା ଇଲ୍ଲା କଦରିଲ୍ଲା, ଅର୍ଥାତ୍ ହଁ, ମୁଁ ଅଲ୍ଲାହ ତାଆଲାଙ୍କ ଭାଗ୍ୟଲେଖା ଠାରୁ ଅନ୍ୟ ଏକ ଭାଗ୍ୟଲେଖା ଆଡ଼କୁ ପଳାୟନ କରୁଛି। ଅତଏବ ସାଂସାରିକ ବସ୍ତୁ ତଥା ଭୋଗବିଳାସକୁ ତ୍ୟାଗ କରିବା ଉଚିତ ନୁହେଁ, କିନ୍ତୁ ସାଂସାରିକ ବସ୍ତୁ ଓ ମାଧ୍ୟମକୁ ଧର୍ମ ଅଧୀନ ରଖିବା ଉଚିତ। ହଜରତ ଉମର ରଜିୟଲ୍ଲାହୁଙ୍କ ଦୁଆ ଗ୍ରହଣୀୟ ହେବା ପ୍ରସଙ୍ଗରେ କେତେକ ଘଟଣାବଳୀର ଚର୍ଚ୍ଚା କରି ହଜରତ ଖ୍ୱାଜା ଖୱାଜ ବିନ୍ ଜୁବେର ରଜିୟଲ୍ଲାହୁ କୁହନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କ ଖିଲାଫତ ଶାସନ କାଳରେ ଭୀଷଣ ଦୁର୍ଭିକ୍ଷ ପଡ଼ିଥିଲା। ହଜରତ ଉମର ରଜିୟଲ୍ଲାହୁ ଲୋକମାନଙ୍କ ସହିତ ବାହାରିଲେ ଏବଂ ସେମାନଙ୍କୁ 2 ରେକାତ ନମାଜ ଇସ୍ତିସ୍କା ପଢ଼ାଇଲେ। ପୁନଶ୍ଚ ନିଜର ଚାଦରକୁ କାନ୍ଧ ଦ୍ୱୟ ମଧ୍ୟରେ ପକାଇଲେ ଏବଂ ଚାଦରର ଦକ୍ଷିଣ ପାର୍ଶ୍ୱକୁ ଲାଗି ବାମ କାନ୍ଧ ପର୍ଯ୍ୟନ୍ତ ବାମ କାନ୍ଧ ଉପରେ ପକାଇଲେ ଏବଂ ବାମ ପାର୍ଶ୍ୱରୁ ଚାଦରରୁ ଦକ୍ଷିଣ ପାର୍ଶ୍ୱ ସ୍ଥିତ କାନ୍ଧ ଉପରେ ଗୁଡ଼ାଇ ଦେଲେ। ପୁନଶ୍ଚ ନିଜର ବାହୁଦ୍ୱୟକୁ ଦୁଇ ଦୁଆ ନିମନ୍ତେ ପ୍ରସାରିତ କଲେ, ଉଠାଇଲେ ଏବଂ କହିଲେ, ଆଲ୍ଲାହୁମା ଇନ୍ନା ନସ୍ତଗଫିରୁକା ଓ ନସ୍କିକା, ଅର୍ଥାତ୍ ହେ ଅଲ୍ଲାହ, ନିଃସନ୍ଦେହ ରୂପେ ଆମ୍ଭେମାନେ ତୁମଠାରୁ କୃପା ଭିକ୍ଷା କରୁଅଛୁ ଏବଂ ମେଘ ବର୍ଷା କରିବାର ଅଭିଳାଷୀ ଅଟୁ। ବର୍ତ୍ତମାନ ଆପଣ ଦୁଆ କରି ନିଜ ସ୍ଥାନରୁ ପଛକୁ ଘୁଞ୍ଚି ନଥିଲେ ଯେ ବର୍ଷା ଆରମ୍ଭ ହୋଇଗଲା। ବର୍ଣ୍ଣନାକାରୀ କୁହନ୍ତି ଯେ ଆମର ଯେଉଁ ଗାଉଁଲି ଲୋକମାନେ ଥିଲେ, ସେମାନେ ହଜରତ ଉମର ରଦିୟଲ୍ଲାହୁ ନିକଟକୁ ଆସିଲେ ଏବଂ କହିଲେ, ହେ ଅମିରୁଲ ମୁମିନିନ, ଅମକ ଦିନ ଅମକ ସମୟରେ ଆମେମାନେ ଅମକ ଉପତ୍ୟକାରେ ଥିଲୁ ଯେ ବାଦଲ ଆମ ମାନଙ୍କ ଉପରେ ଛାଇ କଲା। ଆମେମାନେ ତହିଁରୁ ଏହି ସ୍ୱର ଶୁଣିଲୁ ଯେ ଆବୁ ହଫସାର ବର୍ଷା ତୁମ ନିକଟକୁ ଆସିବ, ଆବୁ ହଫସାର ବର୍ଷା ତୁମ ନିକଟକୁ ଆସିବ। ନୀଳ ନଦୀ ପ୍ରବାହିତ ହେବା ପ୍ରସଙ୍ଗରେ ହଜରତ ଉମର ରଦିୟଲ୍ଲାହୁଙ୍କର ଏକ ଦୁଆ ଗ୍ରହଣୀୟ ହେବା ସଂକ୍ରାନ୍ତରେ ଉଲ୍ଲେଖ ରହିଛି ଯେ ଯେତେବେଳେ ନୀଳ ନଦୀ ଶୁଷ୍କ ହୋଇଯାଉଥିଲା, ସେତେବେଳେ ଇସଲାମ ଧର୍ମ ପୂର୍ବରୁ ପ୍ରଥମେ ସେଠାରେ ଲୋକମାନେ, ସେଠାକାର ଅଧିବାସୀମାନେ ତାହାର ଖରସ୍ରୋତାକୁ ଜାରି ରଖିବା ପାଇଁ ଏହି ପ୍ରଥା ପ୍ରଚଳିତ ରଖିଥିଲେ। ତାଙ୍କର ଏହି ପରମ୍ପରା ରହିଥିଲା ଯେ ପ୍ରକୃତରେ ଉକ୍ତ କଥା, ଉକ୍ତ ପରମ୍ପରାର କୌଣସି ଭୀତି ନଥିଲା। କିନ୍ତୁ ଇସଲାମ ଧର୍ମର ଆଗମନ ଘଟିବା ଫଳରେ ଉକ୍ତ ପ୍ରଥାର ଅବସାନ ଘଟିଲା। ହଜରତ କୈସ ବିନ୍ ହିଜାଜ ବର୍ଣ୍ଣନା କରନ୍ତି, ଯେତେବେଳେ ମିଶର ବିଜୟ ହେଲା, ସେତେବେଳେ ସେଠାକାର ଅଧିବାସୀମାନେ ଅଜମି, ଯେ କି ଅଣ ଆରବୀୟ, କୌଣସି ଏକ ଦିନ ଉମର ବିନ୍ ଆସ ରଜିୟଲ୍ଲାହୁଙ୍କ ନିକଟକୁ ଆସିଲେ ଏବଂ କହିଲେ, ଉକ୍ତ ମାସକୁ 11 ଦିନ ପୂରିଲା, ସେତେବେଳେ ଆମେମାନେ ଏକ, ଅର୍ଥାତ୍ ଯେତେବେଳେ ନୀଳ ନଦୀ ଶୁଷ୍କ ହୋଇଯାଉଥିଲା, ସେତେବେଳେ ସେମାନେ ଏକ କୁଆଁରୀ କନ୍ୟା ନିକଟକୁ, ଅର୍ଥାତ୍ କୁଆଁରୀ କନ୍ୟାର ପିତାମାତାଙ୍କ ନିକଟକୁ ଯାଇ ତାକୁ ସେମାନଙ୍କୁ ମାତା ପିତାଙ୍କୁ ରାଜି କରାଉଥିଲେ ଏବଂ ସେହି କୁଆଁରୀ କନ୍ୟାକୁ ଉତ୍କୃଷ୍ଟ ଧରଣର ବସ୍ତ୍ର ଅଳଙ୍କାର ପରିଧାନ କରାଇ ପିନ୍ଧାଇ ତାହାକୁ ନୀଳ ନଦୀରେ ନିକ୍ଷେପ କରୁଥିଲେ, ଫିଙ୍ଗି ଦେଉଥିଲେ, ତାର ବଳି ଦେଉଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଏଭଳି କରିବା ଦ୍ୱାରା ନୀଳ ନଦୀ ଚିରସ୍ରୋତା ରହିବ। ତୁମର ରଜିୟଲ୍ଲାହୁ ଉକ୍ତ କନ୍ୟାର ଅଭିଭାବକଙ୍କୁ କହିଲେ, ଇସଲାମ ଧର୍ମରେ ତୁମମାନଙ୍କର ଏହି ପରମ୍ପରା ଆଉ ଚଳିବ ନାହିଁ। ନିଃସନ୍ଦେହ ଇସଲାମ ଧର୍ମ ଅନ୍ୟ ଧର୍ମାବଲମ୍ବୀମାନଙ୍କର ସମସ୍ତ ପୂର୍ବ ପ୍ରଚଳିତ ପ୍ରଥାକୁ ସମାପ୍ତ କରିଥାଏ। ଅତଏବ ସେମାନେ ସେଇଠି ଅଟକି ରହିଲେ। ନୀଳ ନଦୀ ସେତେବେଳେ ପ୍ରବାହିତ ହେଉନଥିଲା, ତାର ସ୍ରୋତ ଦୁର୍ବଳ ହୋଇଯାଇଥିଲା, ଶୁଷ୍କ ହୋଇଯାଇଥିଲା। ତାହା ଦେଖି ସେଠାରୁ ଲୋକମାନେ, ଅର୍ଥାତ୍ ନଦୀ ତଟରେ ବସବାସ କରୁଥିବା ଲୋକମାନେ ସେହି ସ୍ଥାନକୁ ଛାଡ଼ି ଚାଲିଯିବାକୁ ଇଚ୍ଛା ପ୍ରକାଶ କଲେ। ଅତଏବ ହଜରତ ଉମର ବିନ୍ ଆସ ରଜିୟଲ୍ଲାହୁ ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟକୁ ଏ ସମସ୍ତ ସଂକ୍ରାନ୍ତରେ ପତ୍ର ଲେଖି ପଠାଇଲେ। ହଜରତ ଉମର ବିନ୍ ଆସଙ୍କ ନିକଟକୁ ହଜରତ ଉମର ରଜିୟଲ୍ଲାହୁ ଉତ୍ତର ଲେଖିଲେ ଯେ ତୁମେ ଯାହା କିଛି କହୁଛ ତାହା ସମ୍ପୂର୍ଣ୍ଣ ସଠିକ। ନିଃସନ୍ଦେହ ରୂପେ ଇସଲାମ ଧର୍ମ ସେହି ସମସ୍ତ ପୂର୍ବ କଥନ ପରମ୍ପରା ପ୍ରଥାକୁ ସମାପ୍ତ କରିଥାଏ। ଉକ୍ତ ପତ୍ରରେ ହଜରତ ଉମର ରଜିୟଲ୍ଲାହୁ ଏକ କ୍ଷୁଦ୍ର ଚିଠା ମଧ୍ୟ ପ୍ରେରଣ କରିଥିଲେ ଏବଂ ଉମରଙ୍କୁ ଲେଖିଥିଲେ ଯେ ଏହି ଚିଠାଟିକୁ ନୀଳ ନଦୀରେ ଫିଙ୍ଗିଦେବ। ହଜରତ ଉମର ରଜିୟଲ୍ଲାହୁ ସେଥିରେ ଲେଖିଥିଲେ, ଯାହାକି ହଜରତ ଉମର ତାହାକୁ ଖୋଲି ପଢ଼ିଲେ, ଯେଉଁଥିରେ ଉଲ୍ଲେଖ ରହିଥିଲା ଯେ ଈଶ୍ୱରଙ୍କ ଭକ୍ତ ଉମର ବିନ୍ ଖତ୍ତାବ ଅମିରୁଲ ମୁମିନିନଙ୍କ ପକ୍ଷରୁ ମିଶର ଦରିଆ ଆଡ଼କୁ ପତ୍ର। ଏତତ୍ପରେ ତୁ ଯଦି ସ୍ୱୟଂ ପ୍ରବାହିତ ହେଉଛୁ, ଅର୍ଥାତ୍ ହେ ନୀଳ ନଦୀକୁ ସମ୍ବୋଧିତ କରି ଆପଣ କହୁଛନ୍ତି, ଯଦି ତୁ ସ୍ୱୟଂ ପ୍ରବାହିତ ହେଉଛୁ ତେବେ ତୁ ପ୍ରବାହିତ ହେବା ବନ୍ଦ ହୋଇଯା। କିନ୍ତୁ ଯଦି ତୋତେ ପରମେଶ୍ୱର ପରାକ୍ରମୀ ଅଲ୍ଲାହ ପ୍ରବାହିତ କରୁଛନ୍ତି, ଯେ କି ସର୍ବଶକ୍ତିମାନ, ସମସ୍ତ ଶକ୍ତିର ଉତ୍ସ, ତେବେ ମୁଁ ପ୍ରାର୍ଥନା କରୁଛି ଯେ ସେ ତୋତେ ପ୍ରବାହିତ କରୁଥାନ୍ତୁ, ତୋର ସ୍ରୋତ ଜାରି ରହିଥାଉ, ତୁ ଚିରସ୍ରୋତା ରହିଥା। ତୁମର ରଜିଆତାଲା ଉକ୍ତ ପତ୍ରଟିକୁ ନୀଳନଦୀର ଗର୍ଭରେ ଫିଙ୍ଗିଦେଲେ। ଯେତେବେଳେ ସକାଳ ହେଲା, ସେତେବେଳେ ଅଲ୍ଲାହ ତାଲା ଗୋଟିଏ ରାତିରେ ହିଁ 16 ହାତ ଅଧିକ ଜଳ ନୀଳ ନଦୀରେ ଜାରି କରିଦେଇଥିଲେ। ଏପରି ଅଲ୍ଲାହ ତାଲା ମିଶରବାସୀଙ୍କର ସେହି ପରମ୍ପରାକୁ ନିପାତ କଲେ, ଶେଷ କରିଦେଲେ। ଅନେକ ଐତିହାସିକ ପୁସ୍ତକରେ ଉକ୍ତ ଘଟଣାର ପୁଷ୍ଟି ଉଲ୍ଲେଖ ରହିଛି। ହଜରତ ଉମର ରଜିୟଲ୍ଲାହୁଙ୍କ ଜୀବନୀର ଲେଖକ ତଥା ଜୀବନୀକାର ମହମ୍ମଦ ହୁସେନ ହେକଲ ଏହାକୁ ଖଣ୍ଡନ କରିଛନ୍ତି ଯେ ଏଭଳି କୌଣସି ପ୍ରଥା ପରମ୍ପରା ବର୍ଣ୍ଣିତ ନାହିଁ ବା ଶୁଣିବାକୁ ମିଳୁନାହିଁ। ସେ ଯାହା ହେଉନା କାହିଁକି, ଏହା ଏକ ଘଟଣା ଥିଲା। ପୁନଶ୍ଚ ସାରିଆ ଯୁଦ୍ଧରେ ହଜରତ ଉମର ରଜିୟଲ୍ଲାହୁଙ୍କ ସ୍ୱର ଶୁଣିବାର ଘଟଣା ସମ୍ପର୍କରେ ପୂର୍ବେ ମଧ୍ୟ ଆଲୋଚନା ହୋଇସାରିଛି। ଏଠାରେ ଦୁଆ ସ୍ୱୀକାର ହେବା ପ୍ରସଙ୍ଗରେ ଉକ୍ତ ଘଟଣାକୁ ପୁନର୍ବାର ଆଲୋଚନା କରିଦେଉଛି। ତବରୀର ଇତିହାସରେ ବର୍ଣ୍ଣିତ ରହିଛି, ହଜରତ ଉମର ରଜିୟଲ୍ଲାହୁ ହଜରତ ସାରିଆ ରଜିୟଲ୍ଲାହୁଙ୍କୁ ଜନିମ କୋପସା ଓ ଦାରେ ବଜରଦ ଅଞ୍ଚଳ ଅଭିମୁଖେ ପ୍ରେରଣ କରିଥିଲେ। ସେ ସେଠାରେ ପହଞ୍ଚି ଲୋକମାନଙ୍କର ଅର୍ଥାତ୍ ଶତ୍ରୁର ଘେରାଉ କରିଥିଲେ। ଫଳତଃ ସେହି ଘେରାଉ ସମୟରେ ଯେତେବେଳେ ଶତ୍ରୁର ସଂଖ୍ୟାଧିକ ହୋଇଗଲା, ସେତେବେଳେ ମୁସଲମାନମାନେ ଶତ୍ରୁ କବଳରେ ଫସି ଯାଇଥିଲେ, ବିପତ୍ତି ତାଙ୍କୁ ଘେରି ନେଇଥିଲା। ହଜରତ ଉମର ରଜିୟଲ୍ଲାହୁ ସେଦିନ ଅର୍ଥାତ୍ ଜୁମ୍ମା ଦିନ ମୁସଲମାନମାନଙ୍କୁ ସମ୍ବୋଧିତ କରି ଖୁତବା ଦେଉଥିଲେ। ସେ ହଠାତ୍ କହି ଉଠିଲେ, ୟା ସାରିଆ ବିନ୍ ଜନିମ ଅଲ ଜବଲ ଅଲ ଜବଲ, ଅର୍ଥାତ୍ ହେ ସାରିଆ ବିନ୍ ଜନିମ, ପର୍ବତ ଓ ପର୍ବତ। ମୁସଲମାନ ସେହି ଦଳ ଯେଉଁଠି ଅବସ୍ଥାନ କରିଥିଲେ ତାହାର ନିକଟରେ ଏକ ପର୍ବତ ଦଣ୍ଡାୟମାନ ରହିଥିଲା। ଅତଏବ ଏହି ଶବ୍ଦ ଯାହାକି ହଜରତ ଉମର ରଜିୟଲ୍ଲାହୁ ମଦିନାରେ କହିଥିଲେ, ତାହା ସାରିଆଙ୍କୁ ସେଠାରେ ଶୁଣାଯାଇଥିଲା, ରଣଭୂମିରେ ଶୁଣାଯାଇଥିଲା ଏବଂ ସେ ପର୍ବତର ଶରଣ ନେଇଥିଲେ ଏବଂ ଶତ୍ରୁ କବଳରୁ ଏପରି ରକ୍ଷା ପାଇଯାଇଥିଲେ, ବରଂ ଶତ୍ରୁକୁ ନିପାତ କରିବାରେ ଏହା ଫଳପ୍ରଦ ସାବ୍ୟସ୍ତ ହୋଇଥିଲା। ଏଭଳି ମୁସଲମାନମାନଙ୍କର ଏକ ବିରାଟ କ୍ଷତି ଘଟିବା ପୂର୍ବରୁ ଆଲ୍ଲାହ ତାଆଲା ସେମାନଙ୍କୁ ରକ୍ଷା କରି ନେଇଥିଲେ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଉକ୍ତ ଘଟଣାକୁ ବର୍ଣ୍ଣନା କରିଛନ୍ତି। ଆପଣ କୁହନ୍ତି, ସାହାବାମାନଙ୍କ ଦ୍ୱାରା ଏଭଳି ଚମତ୍କାର ପ୍ରମାଣିତ ହୋଇଛି। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଯେଉଁ ସମ୍ପୂର୍ଣ୍ଣ ଆଲେଖ୍ୟ ରହିଛି ହୁଜୁରଙ୍କର, ତାହାକୁ ମୁଁ ବିଗତ ଖୁତବାରେ ପଢ଼ିସାରିଛି। ତେବେ ଏହିସବୁ ଘଟଣା ଯେପରିକି ନୀଳ ନଦୀର ପ୍ରବାହିତ ହେବା, ସ୍ରୋତ ଜାରି ହେବା, ଏସବୁକୁ ଯଦି ଅବଲୋକନ କରାଯାଏ, ଅନୁଧ୍ୟାନ କରାଯାଏ, ତେବେ ଏସବୁ କଳ୍ପନା ବହିର୍ଭୂତ ଓ ଅନିଶ୍ଚିତ ମନେ ହେଉଥାଏ। ତେବେ ସେ ଯାହା ହେଉନା କାହିଁକି, ଏସବୁ ସଠିକ୍ ଘଟଣା ଯାହାକି ଐତିହାସବିତ୍ ମାନେ ବର୍ଣ୍ଣନା କରିଛନ୍ତି ଏବଂ କେତେକ ଇତିହାସବିତ୍ ମାନେ ଏହାକୁ ସଠିକ୍ ବୋଲି ମନେ କରିନାହାନ୍ତି। ହଜରତ ଉମର ରଜିୟଲ୍ଲାହୁଙ୍କ ଟୋପିର କଲ୍ୟାଣ ଓ କେସର ରୋମ ସମ୍ପର୍କରେ ଏକ ଚର୍ଚ୍ଚା ଏଭଳି ଦର୍ଜ ରହିଛି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ହଜରତ ଉମର ରଜିୟଲ୍ଲାହୁଙ୍କ କାଳରେ ଏକଦା କେସରର ମୁଣ୍ଡ ବ୍ୟଥା ଆରମ୍ଭ ହେଲା। ତା ମୁଣ୍ଡରେ ଭୀଷଣ ଯନ୍ତ୍ରଣା ଅନୁଭବ ହେଲା। ଶତ ଚେଷ୍ଟା କରିବା ସତ୍ତ୍ୱେ ରାଜାକୁ ଉପଶମ ମିଳିଲା ନାହିଁ। ଜନୈକ ବ୍ୟକ୍ତି କହିଲା ଯେ ହେ ମହାରାଜ, ଆପଣ ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟକୁ ନିଜର ଅବସ୍ଥା ସମ୍ପର୍କରେ ଲେଖି ପ୍ରେରଣ କରନ୍ତୁ। ସମ୍ଭବତଃ ତାଙ୍କ ନିକଟରୁ କୌଣସି କଲ୍ୟାଣ ସ୍ୱରୂପ ବସ୍ତୁ ବରାଦ କରନ୍ତୁ, ଯେଉଁଥିରୁ କି ଆପଣଙ୍କୁ ଉପଶମ ମିଳିବ, ଆପଣ ଏହି ପୀଡ଼ାରୁ ରକ୍ଷା ପାଇଯିବେ ଏବଂ ଆପଣ ନିଜ ପାଇଁ ଦୁଆ ପାଇଁ ମଧ୍ୟ ତାଙ୍କୁ କୁହନ୍ତୁ। ତାଙ୍କ ଦୁଆ ନିଶ୍ଚିତ ରୂପେ ଆପଣଙ୍କୁ ଆରୋଗ୍ୟ ଲାଭ କରାଇବ। ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟକୁ ସେ ନିଜର ସନ୍ଦେଶ ପ୍ରେରଣ କଲେ। ହଜରତ ଉମର ରଜିୟଲ୍ଲାହୁ ଭାବିଲେ ଯେ ଏମାନେ ହେଉଛନ୍ତି କଲ୍ୟାଣମୂଳକ ବ୍ୟକ୍ତି, ମୋ ନିକଟକୁ ସେମାନେ କାହିଁକି ବା ଆସିବେ? ବର୍ତ୍ତମାନ ରାଜା ଦୁଃଖରେ ପ୍ରପୀଡ଼ିତ, ତେଣୁ ସେଥିପାଇଁ ସେ ନିଜର ସନ୍ଦେଶ ବାହକ ପ୍ରେରଣ କରିଛନ୍ତି। ଯଦି ମୁଁ ତା ନିକଟକୁ କୌଣସି କଲ୍ୟାଣ ପ୍ରେରଣ କରେ, ତେବେ ତାହା ସମ୍ଭବତଃ ସେ ତୁଚ୍ଛ ମନେ କରିବ ଏବଂ ତାହାର ଅନାଦର କରିବ। ତେଣୁ ମୁଁ ତାହା ନିକଟକୁ ଏଭଳି ଏକ ବସ୍ତୁ ପ୍ରେରଣ କରିବି ଯାହା କଲ୍ୟାଣ ରୂପେ କାମ ମଧ୍ୟ ଦେବ ଏବଂ ତାହାର ଅହଙ୍କାର ମଧ୍ୟ ଭାଙ୍ଗିଯିବ। ଅତଏବ ସେମାନେ ନିଜର ଏକ ଅର୍ଥାତ୍ ହଜରତ ଉମର ଯେତେବେଳେ ନିଜର ଏକ ପୁରୁଣା ଟୋପି, ଯାହା ଉପରେ ସ୍ଥାନେ ସ୍ଥାନେ ଦାଗ ରହିଥିଲା, ମଳି ଜମି ରହିଥିଲା, ତାହାକୁ ସମ୍ପୂର୍ଣ୍ଣ ରୂପେ, ଯାହାକି ସମ୍ପୂର୍ଣ୍ଣ ରୂପେ ଧୂଳିଧୂସର ହୋଇ କଳା ପଡ଼ିଯାଇଥିଲା, କଲ୍ୟାଣ ସ୍ୱରୂପ ଆପଣ ଉକ୍ତ କେସର ଆଡ଼କୁ ପ୍ରେରଣ କଲେ। ଯେତେବେଳେ କେସର ଉକ୍ତ ଟୋପିକୁ ଦେଖିଲା, ସେତେବେଳେ ସେ ବହୁତ ମନସ୍ତାପ କଲା ଏବଂ ଟୋପିକୁ ପିନ୍ଧିଲା ନାହିଁ। କିନ୍ତୁ ଆଲ୍ଲାହ ତାଆଲା ସେହି ରାଜା ପାଇଁ ସେଇଥିରେ ହିଁ କଲ୍ୟାଣ ଭରି ଦେଇଥିଲେ। ସୁତରାଂ ଯେତେବେଳେ ତା ମୁଣ୍ଡ ବ୍ୟଥା ଭୀଷଣ ହେଲା ଏବଂ ସେ ଅସମ୍ଭାଳ ହୋଇପଡ଼ିଲା, ସେତେବେଳେ ସେ ନିଜର ଚାକରକୁ କହିଲା ଯେ ଉମର ରଜିୟଲ୍ଲାହୁଙ୍କର ସେହି ଟୋପି ମୋ ନିକଟକୁ ଆଣ। ଅତଏବ ସେ ସେହି ଟୋପିକୁ ନିଜ ମୁଣ୍ଡରେ ରଖିବା ମାତ୍ରେ ହଠାତ୍ ତାହାର ମୁଣ୍ଡ ବ୍ୟଥା ଦୂରୀଭୂତ ହୋଇଗଲା। ଯେହେତୁ ପ୍ରତି 8-10 ଦିନରେ ତା ମୁଣ୍ଡରେ ଯନ୍ତ୍ରଣା ଅନୁଭୂତ ହେଉଥିଲା, ତେଣୁ ତାର ଏହି କାର୍ଯ୍ୟଟି ନୀତିଦିନିଆ ହୋଇଗଲା, ଅର୍ଥାତ୍ ସେ ଉକ୍ତ ଟୋପିକୁ ନିଜ ମୁଣ୍ଡରେ ହିଁ ରଖିଲା। ଏପରିକି ରାଜଦରବାରରେ ବସୁଥିବା ସମୟରେ ମଧ୍ୟ ସେ ଉକ୍ତ ଟୋପିକୁ, ଯାହାକି ଧୂଳିଧୂସର ଟୋପି ରହିଥିଲା, ମଳିନ ଟୋପି ରହିଥିଲା, ନିଜ ମୁଣ୍ଡରେ ରଖୁଥିଲା। ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଅଲ୍ଲାହ ତାଲା କେସର ରୋମକୁ ଏହି ନିଦର୍ଶନକୁ ଅବଲୋକନ କରାଇଥିଲେ। ଏହି ନିଦର୍ଶନ ଦେଖାଇବା ପାଇଁ ଏଭଳି ଘଟଣା ଘଟାଇଥିଲେ। ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଏକ ସାହାବୀ କେସର ରାଜା ନିକଟରେ ବନ୍ଦୀ ରୂପେ ରହିଥିଲା ଏବଂ ସେ ଆଦେଶ ଦେଲା ଯେ ଉକ୍ତ ସାହାବୀକୁ ଘୁଷୁରୀ ମାଂସ ସେବନ କରାଯାଉ। ରାଜାର ଏପରି କହିବାର ତାତ୍ପର୍ଯ୍ୟ ଏହା ଥିଲା କି ମୁସଲମାନମାନେ ଭୋକକୁ ସହ୍ୟ କରି ନେଉଥିଲେ, କିନ୍ତୁ ସେମାନେ ଘୁଷୁରୀ ମାଂସ ସେବନ କରୁନଥିଲେ, କାରଣ ତାହା ସେମାନଙ୍କ ପାଇଁ ଅବୈଧ ଥିଲା। କିନ୍ତୁ ଇସଲାମରେ ଏହା ମଧ୍ୟ ରହିଛି ଯେ ବିବଶତା ସମୟରେ ଘୁଷୁରୀ ମାଂସ ଖାଇବାରେ କୌଣସି ବାଧ୍ୟବାଧକତା ନାହିଁ, ତାହା ବୈଧ ଅଟେ। ତଥାପି ସାହାବା ଜଣକ ଏହା କହୁଥିଲେ ଯେ ଯେହେତୁ ମୁଁ ଜଣେ ସାହାବୀ, ମୁଁ ଏଭଳି କରିବି ନାହିଁ, ଅର୍ଥାତ୍ ଘୁଷୁରୀ ମାଂସ ଖାଇବି ନାହିଁ। ଅତଏବ ଅନେକ ଦିନ ଭୋକିଲା ରହିବା ଫଳରେ ଯେତେବେଳେ ସେ ମରିବାକୁ ଲାଗୁଥିଲେ, ତାଙ୍କର ଶେଷ ସମୟ ଆସିଯାଉଥିଲା, କେସର ତାଙ୍କୁ ରୁଟି ପ୍ରଦାନ କରୁଥିଲା। ପୁନଶ୍ଚ ଯେତେବେଳେ ଶରୀରରେ କିଛି ଶକ୍ତି ସଞ୍ଚାର ହେଉଥିଲା, କେସର ପୁନଶ୍ଚ ତାଙ୍କୁ ଘୁଷୁରୀ ମାଂସ ଦେଉଥିଲା ସେବନ କରିବାକୁ। ଏହିପରି ଭାବରେ ରାଜା କେସର ଉକ୍ତ ସାହାବୀକୁ ନାନା ନିର୍ଯାତନା ଦେଉଥିଲା। ଯେତେବେଳେ କି କେସରର ମୁଣ୍ଡବ୍ୟଥା ହେଲା, ସେତେବେଳେ କେହି ଜଣେ ରାଜକର୍ମଚାରୀ ରାଜାଙ୍କୁ ଏହି ପରାମର୍ଶ ଦେଇଥିଲା ଯେ ଆପଣ ଏହି ମୁସଲମାନ ସାହାବୀଙ୍କୁ ଏଭଳି ନିର୍ଯାତନା ଦେବା ଫଳରେ, ତାଙ୍କୁ ବନ୍ଦୀ କରିବା ଫଳରେ ଆପଣଙ୍କୁ ଏହି ରୋଗ ଘେରି ବସିଛି। ତେଣୁ ଆପଣ ଉମର ରଜିୟଲ୍ଲାହୁଙ୍କ ନିକଟକୁ ଦୁଆ ପାଇଁ ନିବେଦନ କରନ୍ତୁ ଏବଂ ତାଙ୍କଠାରୁ କଲ୍ୟାଣ ବରାଦ କରନ୍ତୁ। ସୁତରାଂ ହଜରତ ଉମର ରଜିୟଲ୍ଲାହୁ ଯେତେବେଳେ ରାଜାଙ୍କୁ ନିଜର ଟୋପି ପ୍ରେରଣ କଲେ, ତାହାର ମୁଣ୍ଡ ବ୍ୟଥା ଉପଶମ ହୋଇଗଲା। ସେତେବେଳେ ସେଥିରେ ସେ ଏଭଳି ପ୍ରଭାବିତ ହେଲା ଯେ ଉକ୍ତ ସାହାବୀଙ୍କୁ ଯାହାକୁ ସେ ବନ୍ଦୀ କରି ରଖିଥିଲା, ତାଙ୍କୁ ମୁକ୍ତ କରିଦେଲା। ବର୍ତ୍ତମାନ ଦେଖ, କେଉଁଠି ରାଜା କେସର, ଯିଏ ଜଣେ ସାହାବୀକୁ କଷ୍ଟ ଦେଉଥିଲା, ନିର୍ଯାତନା ଦେଉଥିଲା, ଶାସ୍ତି ଦେଉଥିଲା, ତାହା ପକ୍ଷରେ ଏଭଳି, ତାହା ମୁଣ୍ଡରେ ଏଭଳି ପୀଡ଼ା ଓ ଯନ୍ତ୍ରଣା ହେବା କ'ଣ ଏହା ପରମେଶ୍ୱରଙ୍କର ନିଦର୍ଶନ ନୁହେଁ? ପୁଣି ରାଜାଙ୍କୁ ଏଭଳି ପରାମର୍ଶ ଦେବା ଯେ ହେ ମଣିମା, ଆପଣ ଉମର ରଜିୟଲ୍ଲାହୁଙ୍କ ଠାରୁ କଲ୍ୟାଣ ବରାଦ କରନ୍ତୁ, ତାଙ୍କ ନିକଟକୁ ଦୁଆ କରିବା ପାଇଁ ନିବେଦନ କରନ୍ତୁ। ସୁତରାଂ ହଜରତ ଉମର ରଜିୟଲ୍ଲାହୁ କଲ୍ୟାଣ ପ୍ରେରଣ କଲେ, କେସରର ମୁଣ୍ଡ ବ୍ୟଥା ଦୂର ହେଲା। ସେ ଯାହା ହେଉନା କାହିଁକି, ଅଲ୍ଲାହ ତାଲା ସେହି ସାହାବୀଙ୍କୁ ଏହିପରି ଭାବରେ ମୁକ୍ତ କରିବାର ସାଧନ ସୃଷ୍ଟି କରିଦେଇଥିଲେ, ଯାହାକି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସତ୍ୟତା ପ୍ରତିପାଦନ କରିବା ପାଇଁ ଥିଲା ଯେ ସେ ମହାମାନ ନବୀ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜଣେ ସତ୍ୟ ଓ ସଚୋଟ ନବୀ। ତଫସିରେ ରାଜିରେ ଉଲ୍ଲେଖ ରହିଛି, ରାଜା କେସର ହଜରତ ଉମର ରଜିୟଲ୍ଲାହୁଙ୍କୁ ପତ୍ର ଲେଖିଲା ଯେ ଆଜ୍ଞା, ମୋର ମୁଣ୍ଡ ବ୍ୟଥା ଭଲ ହେଉନାହିଁ, ଆପଣ ମୋ ପାଇଁ କୌଣସି ଔଷଧ ପ୍ରେରଣ କରିଦିଅନ୍ତୁ। ଏଥିରେ ହଜରତ ଉମର ରଜିୟଲ୍ଲାହୁ ତା ପାଇଁ ଗୋଟିଏ ପୁରୁଣା ଟୋପି ପ୍ରେରଣ କରିଥିଲେ। ଯେତେବେଳେ ସେ ଉକ୍ତ ଟୋପିକୁ ମୁଣ୍ଡ ଉପରେ ରଖୁଥିଲା, ସେତେବେଳେ ତା ଯନ୍ତ୍ରଣା ଦୂରୀଭୂତ ହୋଇଯାଉଥିଲା ଏବଂ ଯେତେବେଳେ ଟୋପିକୁ ନିଜ ମୁଣ୍ଡରୁ ଓହ୍ଲାଇ ଦେଉଥିଲା, ସେତେବେଳେ ପୁନର୍ବାର ତାର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଉଥିଲା। ଅତଏବ ସେ ଏହି ଘଟଣା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେଲା ଏବଂ ଆଶ୍ଚର୍ଯ୍ୟଚକିତ ହେଲା ଯେ ଟୋପିରେ କିଛି ନା କିଛି ରହିଛି, ଯାହାକୁ ଖୋଜିବାକୁ ସେ ଲାଗିଲା, ଯେଉଁଥିରେ ଲେଖାଥିଲା ବିସ୍ମିଲ୍ଲାହିର ରହମାନିର ରହିମ। ଏହି ଚର୍ଚ୍ଚାଟି ରାଜିରେ ଉଲ୍ଲେଖ ରହିଛି। ହଜରତ ଉମର ବିନ୍ ମୈମୁନ ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁ ଏହି ଦୁଆ କରୁଥିଲେ, ଆଲ୍ଲାହୁମ୍ମା ତୱଫିନି ମାଲ ଅବରାର ୱଲା ତଖଲଫନି ଫିଲ୍ ଅଶରାର ୱକିନି ଅଜାବନ୍ ନାର ୱଲହିକନି ବିଲ୍ ଅଖୟାର। ଅର୍ଥାତ୍ ହେ ଅଲ୍ଲାହ, ମୋତେ ପୁଣ୍ୟବାନ ବ୍ୟକ୍ତିଙ୍କ ସହିତ ମୃତ୍ୟୁ ପ୍ରଦାନ କର ଏବଂ ମୋତେ ଦୁରାଚାରୀ ଲୋକମାନଙ୍କ ପଛରେ ଛାଡ଼ ନାହିଁ। ମୋତେ ନରକାଗ୍ନି ଠାରୁ ରକ୍ଷା କର ଏବଂ ମୋତେ ପୁଣ୍ୟବାନ ବ୍ୟକ୍ତିଙ୍କ ସହିତ ସମ୍ମିଳିତ କର। ୟଜିଦ ବିନ୍ ସईଦ ବିନ୍ ମୁସେବ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ଯେ ମିନାରୁ ଫେରିଲେ, ସେତେବେଳେ ନିଜର ଓଟକୁ ଅବତାହଠାରେ ବସାଇଲେ ଏବଂ ବତାହା ଉପତ୍ୟକାର ଶିଳାଖଣ୍ଡଗୁଡ଼ିକୁ ଏକତ୍ରିତ କରି ଏକ ସ୍ତୂପ ନିର୍ମାଣ କଲେ। ତାହା ଉପରେ ନିଜର ଚାଦର ପକାଇ ଗୋଟିଏ କଡ଼ ହୋଇ ବିଶ୍ରାମ ନେଲେ। ନିଜର ହାତକୁ ଆକାଶକୁ ପ୍ରସାରିତ କରି ଦୁଆ କଲେ ଯେ, ହେ ଅଲ୍ଲାହ, ମୋର ବୟସ ଅଧିକ ହୋଇଯାଇଛି, ମୋର ଶକ୍ତି ଦୁର୍ବଳ ହୋଇଯାଇଛି, ମୋର ପ୍ରଜାମାନେ ଚତୁର୍ଦିଗରେ ପରିବ୍ୟାପ୍ତ ହୋଇଯାଇଛନ୍ତି, ଅର୍ଥାତ୍ ମୋର ସାମ୍ରାଜ୍ୟ ବେଶ ବ୍ୟାପକ ହୋଇଯାଇଛି। ତୁମ୍ଭେ ମୋତେ ନଷ୍ଟ କରିବା ପୂର୍ବରୁ ମୋର ଶେଷ ସମୟ ଘେନି ଆଣ। ସୁତରାଂ ବର୍ତ୍ତମାନ ଜୁଲହଜ୍ଜା ମାସ ଶେଷ ହୋଇନଥିଲା ଯେ ହଜରତ ଉମର ରଜିୟଲ୍ଲାହଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଲା ଏବଂ ଆପଣ ଶହୀଦ ହୋଇଗଲେ। ଇବନେ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଅର୍ଥାତ୍ ଉମର ରଜିୟଲ୍ଲାହଙ୍କ ପୁତ୍ର, ଯେ ଦୁର୍ଭିକ୍ଷ ଦିନମାନଙ୍କରେ ହଜରତ ଉମର ରଜିୟଲ୍ଲାହୁ ଗୋଟିଏ ଅଭିନବ ପ୍ରୟାସ ଏବଂ କାର୍ଯ୍ୟ କଲେ, ଯାହାକୁ ସେ ପୂର୍ବେ କରୁନଥିଲେ। ତାହା ଏହିକି ଯେ ହଜରତ ଉମର ରଜିୟଲ୍ଲାହୁ ଲୋକମାନଙ୍କୁ ନମାଜ ଇଶା ପଢ଼ାଇ ନିଜ ଗୃହ ଭିତରକୁ ପ୍ରବେଶ କରିଯାଉଥିଲେ ଏବଂ ରାତ୍ରର ଶେଷ ପ୍ରହର ପର୍ଯ୍ୟନ୍ତ ଅହରହ ଭାବରେ ନମାଜ ପାଠ କରୁଥିଲେ। ସେଥିଅନ୍ତେ ଆପଣ ବାହାରକୁ ବାହାରୁଥିଲେ ଏବଂ ମଦିନାର ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିଲେ। ଏକଦା ରାତ୍ରର ଶେଷ ପହର ସମୟରେ ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଏହା କହୁଥିବାର ଶୁଣିବାକୁ ପାଇଲି, ଆଲ୍ଲାହୁମା ଲା ତାଜାଲ ହଲାକା ଉମ୍ମତି ମୁହମ୍ମଦିନ ୟଦିହି, ଅର୍ଥାତ୍ ହେ ଆଲ୍ଲାହ, ମୋ ହସ୍ତରେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମ୍ପ୍ରଦାୟକୁ ବିନାଶ ମୁଖରେ ପକାଅ ନାହିଁ, ନଷ୍ଟ କର ନାହିଁ। ଖଲିଫତୁଲ ମସିହ ଅୱଲ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମନୁଷ୍ୟ ପକ୍ଷେ ଏହା ଉଚିତ ଯେ ସେ କେବଳ ନୈଷ୍ଠିକ ରୂପେ ନିଜ ଈଶ୍ୱରଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରୁ ଏବଂ ତାଙ୍କରି ହିଁ ଉପାସନା କରୁ। ଏପରି କରିବା ଦ୍ୱାରା ମାନବ ଜାତି ତାକୁ ଖରାପ ଭାବନ୍ତୁ ଅବା ନ ଭାବନ୍ତୁ, ଏଥିପ୍ରତି ଭ୍ରୂକ୍ଷେପ କରିବା ଉଚିତ ନୁହେଁ। ନିଜର ପ୍ରକାଶ୍ୟକୁ ଜାଣିଶୁଣି ଖରାପ କରିବାଟା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରଶିକ୍ଷିତ ଦୁଆର ବିରୁଦ୍ଧାଚରଣ ଅଟେ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେଉଁ ଦୁଆ ଶିଖାଇଛନ୍ତି ଯେ ଆଲ୍ଲାହୁମା ଇଜାଲ ଶରୀରତି ଖୈରମ ମିନ୍ ଆଲା ନିୟତିଉଁ ସାଲିହିନ, ଅର୍ଥାତ୍ ହେ ଆଲ୍ଲାହ, ମୋର ଅନ୍ତଃ ବ୍ୟବସ୍ଥାକୁ, ଅନ୍ତଃକୁ ମୋର ପ୍ରକାଶ୍ୟ ଠାରୁ ଅଧିକ ଉତ୍ତମ କରିଦିଅ, ମୋର ପ୍ରକାଶ୍ୟକୁ ଭଲ ତଥା ଉତ୍ତମ କରିଦିଅ, ସୁନ୍ଦର କରିଦିଅ। ତୁମର ଯେତାଲା ମସଜିଦେ ନବୀ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ପ୍ରସଙ୍ଗରେ ଏଭଳି ବର୍ଣ୍ଣନା ରହିଛି ଯେ ସାଏବ ବିନ୍ ୟଜିଦ ବର୍ଣ୍ଣନା କରନ୍ତି, ମୁଁ ମସଜିଦରେ ଛିଡ଼ା ହୋଇଥିଲି ଯେ ଜଣେ ବ୍ୟକ୍ତି ମୋତେ ଟେଳାଟିଏ ମାରିଲା। ମୁଁ ଯେତେବେଳେ ତା ଆଡ଼କୁ ଦୃଷ୍ଟି ପକାଇଲି, ସେତେବେଳେ ମୁଁ କ'ଣ ଦେଖିଲି ଯେ ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ମୋ ଆଗରେ ଛିଡ଼ା ହୋଇଛନ୍ତି। ସେ କହିଲେ, ଯାଅ, ସେହି ଦୁହିଁଙ୍କୁ ମୋ ନିକଟକୁ ନେଇ ଆସ। ସେହି ଦୁଇ ଜଣ ବ୍ୟକ୍ତି ଥିଲେ ଯେଉଁମାନେ ଉଚ୍ଚ ସ୍ୱରରେ କଥାବାର୍ତ୍ତା ହେଉଥିଲେ। ତେଣୁ ମୁଁ ସେହି ଦୁଇ ବ୍ୟକ୍ତିଙ୍କୁ ଉମର ରଜିୟଲ୍ଲାହୁଙ୍କ ସମ୍ମୁଖରେ ହାଜର କଲି। ହଜରତ ଉମର କହିଲେ, ତୁମେ ଦୁଇ ଜଣ କିଏ ଓ କେଉଁଠୁ ଆସିଛ? ସେମାନେ କହିଲେ, ଆମେମାନେ ତାଏଫର ବାସିନ୍ଦା। ପ୍ରତ୍ୟୁତ୍ତରରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ତୁମେମାନେ ଯଦି ଏହି ସହରର ବାସିନ୍ଦା ହୋଇଥାନ୍ତ, ତାହେଲେ ମୁଁ ତୁମମାନଙ୍କୁ ଅବଶ୍ୟ ଦଣ୍ଡିତ କରିଥାନ୍ତି। ତୁମେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମସଜିଦରେ ନିଜର ସ୍ୱର ଉଚ୍ଚ କରୁଅଛ, ଉଚ୍ଚ ସ୍ୱରରେ କଥାବାର୍ତ୍ତା ହେଉଛ। ଏ ସାହସ ତୁମ, ଅର୍ଥାତ୍ ତୁମ ଏଠିକାର ବାସିନ୍ଦା ବ୍ୟତୀତ ଅନ୍ୟ କାହାର ହୋଇପାରିବ ନାହିଁ, ତେଣୁ ସାବଧାନ। ହଜରତ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉମରଙ୍କର ଏହି ଉମର ରଜିୟଲ୍ଲାହୁଙ୍କ ପୁତ୍ର ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କର ଏହି ଶୈଳୀ ରହିଥିଲା, ଯେପର୍ଯ୍ୟନ୍ତ ନମାଜ ଧାଡ଼ିକୁ ସଳଖ କରି ନେଉନଥିଲେ ସେ ପର୍ଯ୍ୟନ୍ତ ଆପଣ ଅଲ୍ଲାହୁ ଆକବର କହୁନଥିଲେ। ବରଂ ଧାଡ଼ି ସିଧା କରିବା ପାଇଁ ଆପଣ ଜଣେ ବ୍ୟକ୍ତିକୁ ମୁତୟନ କରିଥିଲେ। ଆବୁ ଉସ୍ମାନ ନେହଦି କୁହନ୍ତି, ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଦେଖିଲି ଯେ ନମାଜ ପାଇଁ ଯେତେବେଳେ ଏକାମତ କୁହାଯାଏ ବା ଏକାମତ ହେଉଥିଲା, ସେତେବେଳେ ଆପଣ ଅର୍ଥାତ୍ ଉମର ରଜିୟଲ୍ଲାହୁ କିବଲା ଆଡ଼କୁ ମୁହଁ କରି ଏବଂ ଲୋକମାନଙ୍କ କିବଲା ଆଡ଼କୁ ପଛ କରି ଏବଂ ଲୋକମାନଙ୍କ ଆଡ଼କୁ ମୁହଁ କରି ଆପଣ ଲୋକମାନଙ୍କ ଆଡ଼କୁ ଚାଲି ଆସୁଥିଲେ ଏବଂ ତାଙ୍କ ଧାଡ଼ି ସିଧା କରୁଥିଲେ ଏବଂ କହୁଥିଲେ, ତୁମେମାନେ ନିଜର ଧାଡ଼ିକୁ ସର୍ବଦା ସଳଖ ରଖ। ଯେତେବେଳେ ଧାଡ଼ି ସଳଖ ହୋଇଯାଉଥିଲା, ସେତେବେଳେ ଆପଣ ଅଲ୍ଲାହୁ ଆକବର କହି ନମାଜ ଆରମ୍ଭ କରୁଥିଲେ। ହଜରତ ଉମର ରଜିୟଲ୍ଲାହୁଙ୍କ ଆର୍ଥିକ ବଳିଦାନ ଏବଂ ଆଲ୍ଲାହ ତାଆଲାଙ୍କ ମାର୍ଗରେ ଖର୍ଚ୍ଚ କରିବା ସଂକ୍ରାନ୍ତରେ ବର୍ଣ୍ଣନା ରହିଛି ଯେ ଇବନେ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉମର ବିନ୍ ଖତ୍ତାବ ଖୈବରରେ କିଛି ଭୂମି ଅଧିଗ୍ରହଣ କରିଥିଲେ। ନବୀ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ତତ୍ସଂକ୍ରାନ୍ତରେ ପରାମର୍ଶ ପାଇଁ ଆସିଲେ ଏବଂ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ମୁଁ ଖୈବରରେ ଏକ ଜମି ଅଧିଗ୍ରହଣ କରିଛି, ତେଣୁ ମୋ ନିକଟରେ ମୋ ସମ୍ପତ୍ତି ଠାରୁ ବଳି ଅନ୍ୟ କୌଣସି ସମ୍ପତ୍ତି ନାହିଁ। ତେଣୁ ଆପଣ ମୋତେ ପରାମର୍ଶ ଦିଅନ୍ତୁ ଯେ ଏ ସଂକ୍ରାନ୍ତରେ ମୁଁ କ'ଣ କରିବି। ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେ ଯଦି ଚାହୁଁଛ ତେବେ ତୁମେ ତାହାକୁ ଦାନ କରିଦିଅ ଏବଂ ତାହାକୁ ଗରିବମାନଙ୍କ ମଧ୍ୟରେ, ଅର୍ଥାତ୍ ଦାନ ବିକ୍ରି କରିବା ପରେ ଯଦି ଯେଉଁ ଅର୍ଥ ପ୍ରାପ୍ତ ହେଉଛି ତାହାକୁ ଗରିବମାନଙ୍କ ଉପରେ ବ୍ୟୟ କର, ଖର୍ଚ୍ଚ କର। ନାଫେ କୁହନ୍ତି, ପୁନଶ୍ଚ ହଜରତ ଉମର ରଜିୟଲ୍ଲାହୁ ଉକ୍ତ ଜମିକୁ ଏହି ସର୍ତ୍ତରେ ଦାନ ଆକାରରେ ପ୍ରଦାନ କରିଦେଲେ ଯେ ଉକ୍ତ ଜମି ନା ବିକ୍ରି ହୋଇପାରିବ, ନା କୌଣସି ବ୍ୟକ୍ତିକୁ ଉପହାର ସ୍ୱରୂପ ପ୍ରଦାନ କରାଯିବ, ନା ହିଁ ତାର ଉତ୍ତରାଧିକାରୀ ମଧ୍ୟରେ ବଣ୍ଟାଯିବ। ହଜରତ ଉମର ରଜିୟଲ୍ଲାହୁ ଉକ୍ତ ଜମିକୁ ଅଭାବୀ, ଦୀନଦରିଦ୍ର ଏବଂ ଆଲ୍ଲାହଙ୍କ ମାର୍ଗରେ ଦାସମାନଙ୍କ ସ୍ୱାଧୀନ କରିବା ଓ ଯାତ୍ରୀ ଓ ଅତିଥିମାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ପାଇଁ ଉତ୍ସର୍ଗ କରିଦେଇଥିଲେ। ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟକୁ ଯେତେବେଳେ ବି କୌଣସି ସୁଯୋଗ ମିଳୁଥିଲା, ଅର୍ଥାତ୍ ବଳିଦାନ କରିବାର, ସେତେବେଳେ ଆପଣ ହାତ ଖୋଲି ମୁକ୍ତ ହୃଦୟର ସହିତ ଦାନ ଧ୍ୟାନ କରୁଥିଲେ, ପ୍ରଚୁର ପରିମାଣରେ ଆଲ୍ଲାହଙ୍କ ମାର୍ଗରେ ଖର୍ଚ୍ଚ କରୁଥିଲେ। ଏମିତିକି ସମୟ ଆସିଲା, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ସାହାବାମାନଙ୍କୁ ଯେତେବେଳେ ଆର୍ଥିକ ବଳିଦାନ କରିବାର ପ୍ରତି ଆହ୍ୱାନ ଦେଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ନିଜର ଘରର ଅଧା ଧନ ସମ୍ପତ୍ତି ଆଣି ହୁଜୁରଙ୍କ ପାଦ ତଳେ ଅଜାଡ଼ି ଦେଇଥିଲେ, ଯାହାକି ମୁଁ ପୂର୍ବ ଖୁତବାରେ ଆଲୋଚନା କରିସାରିଛି। ହଜରତ ଉମର ରଜିୟଲ୍ଲାହୁଙ୍କ ମନରେ ପ୍ରଭୁଙ୍କ ଭୟ ଏଭଳି ଭାବରେ ଭରି ରହିଥିଲା, ଯେତେବେଳେ ଆପଣ ଅନ୍ତିମ ସମୟ ଆସିଲା ସେତେବେଳେ ଆପଣଙ୍କ ଚକ୍ଷୁରେ ଅଶ୍ରୁଧାର ବହି ଚାଲିଥିଲା। ଆପଣ କହୁଥିଲେ, ହେ ଈଶ୍ୱର, ମୁଁ କୌଣସି ପୁରସ୍କାରର ଅଭିଳାଷୀ ନୁହେଁ, ବରଂ ମୁଁ କେବଳ ଏତିକି ଚାହୁଁଛି ଯେ ତୁମ ଶାସ୍ତିରୁ ଯେପରି ବର୍ତ୍ତିଯାଏ। ଅତଏବ ଏହା ଥିଲା ହଜରତ ଉମର ରଜିୟଲ୍ଲାହୁଙ୍କ ସେହି ଈଶ୍ୱର ଭୟ, ଯାହାକି ତାଙ୍କ ମୁଖରୁ ନିଃସୃତ ହୋଇଥିଲା। ସେ ଯାହା ହେଉନା କାହିଁକି, ହଜରତ ଉମର ରଜିୟଲ୍ଲାହୁଙ୍କ ଜୀବନୀର ଆଲୋଚ୍ୟ ପ୍ରସଙ୍ଗଟି, ଚର୍ଚ୍ଚାଟି ବର୍ତ୍ତମାନ ଅବ୍ୟାହତ ରହିଛି, ଯାହାର ଆଉ ଅଳ୍ପ କିଛି ଅବଶିଷ୍ଟାଂଶ ବାକି ରହିଯାଇଛି, ଯାହାକି ଇନଶା ଆଲ୍ଲାହ ତାଆଲା ଆଗାମୀ ଖୁତବାରେ ମୁଁ ଆଲୋଚନା କରିଦେବି।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.